ନିଦ ଭାଙ୍ଗି ଯାଇଛି। ଯେତେବେଳେ କାହ୍ନୁଙ୍କର ନିଦ ଭାଙ୍ଗି ଯାଇଛି, ଶୋଇଥିଲେ କାହ୍ନୁ, ଗୁରୁଣ୍ଡି ଗୁରୁଣ୍ଡି ଯାଇକରି ମା ପାଖରେ ପହଞ୍ଚି, ସକାଳିଆ ଘଟଣା ତ ପହଞ୍ଚିଛନ୍ତି। ପହଞ୍ଚିକରି ପଛାଡ଼ୁ ଯେତେବେଳେ ମାଆଙ୍କ କପଡ଼ାକୁ ଧଳି ପକେଇଛନ୍ତି, ମା ତ ଦଧି ମନ୍ଥନ କରୁଥିଲେ, ହଠାତ୍ ମୁହଁ ବୁଲେଇ ଦେଲା ବେଳକୁ କାହ୍ନୁ ପୁଅକୁ ଟେକି ଆଣିଲେ, କୋଳରେ ପୁରେଇଲେ, ଗାଲରେ ଟିକେ ଚୁମ୍ବନ ଦେଇଦେଲେ। କହିଲେ, ଆରେ ଆଉ ଟିକେ ଶୋଇଥିଲେ ହେଇନଥାନ୍ତା, ମୋ କାମ ସାରିକି ଥିଲେ ଉଠିନଥାନ୍ତା। ଆରେ ଉଠିଲୁ ଏଡ଼େ ବେଗି କାହିଁକି ରେ ବାପ ଧନ?
ଉଠିଲୁ ଏଡ଼େ ବେଗି କାହିଁକି ରେ ବାପ ଧନ, ଦଧି ମନ୍ଥାଇ ଦେବୁ ନାହିଁ ରେ ବାପ ଧନ, ଉଠିଲୁ ଏଡ଼େ ବେଗି କାହିଁକି?
ଆଉ ଟିକେ ଶୋଇଥିଲେ କ'ଣ ଅସୁବିଧା ହେଇତା, କାହିଁକି ଏଡ଼େ ଉଠିଲୁ? କାହ୍ନୁ କିନ୍ତୁ ଅଇନି କରି କାନ୍ଦିଲେଣି, ମା ମୁଁ କ୍ଷୀର ପିଇବି, କ୍ଷୀର ପିଇବି, କ୍ଷୀର ପିଇବି। ମା ଆଉ କ'ଣ କରିବେ, ରଜକୁ ଛାଡ଼ିଦେଲେ, ଦଧିରେ ଦଧିମନ୍ଥନ ହେଉଥିଲା, ସେ ଛାଡ଼ିଦେଲେ, ଲଉଣୀ ଭାଣ୍ଡକୁ ଛାଡ଼ି ଦେଇକରି ମା କ'ଣ କଲେ, କାହ୍ନୁକୁ କୋଳରେ ପୂରେଇ କ୍ଷୀର ଦେଉଛନ୍ତି। କାହ୍ନୁକୁ ଯେତେବେଳେ କ୍ଷୀର ପିଆଇଲେ, ଏଇ ସମୟରେ ମା କ'ଣ କରିଥିଲେ, କାହିଁକିନା ମାଆଙ୍କୁ ଯେତେବେଳେ 80 ବର୍ଷ ବୟସ ହେଇଥିଲା ସେତେବେଳେ କାହ୍ନୁ ଆସିଛନ୍ତି ନା, ତେଣୁ ମାଆଙ୍କର କ୍ଷୀର ଟିକେ କମ୍ ହେଉଛି ବୋଲି ମା ତାଙ୍କର 9 ଲକ୍ଷ ଗାଈ, ସେ 9 ଲକ୍ଷ ଗାଈ ଭିତରୁ ଗୋଟିଏ ଗାଈକି ଆଣିକିରି ଅଗଣାରେ ବାନ୍ଧିଛନ୍ତି। ସେ ଗାଈର ନାଁ ହେଉଛି ପଦ୍ମଗନ୍ଧା ଗାଈ। ପଦ୍ମ ଭଳି ସୁବାସିତ ଗନ୍ଧ ସେ ଗାଈର, ଏକବର୍ଣ୍ଣୀ ଗାଈ। କାହିଁକି ମା କହୁଛନ୍ତି, ମୋ କ୍ଷୀର ତ ମୋ ପିଲା ପାଇଁ ହେବନି ଯଥେଷ୍ଟ, ପିଲାଟାକୁ ଭୋକ କଲେ କେଉଁଠୁ ଆଣିଦେବି ଯେ, ମୁଁ ତ ବୁଢ଼ୀ ହେଇଗଲିଣି, ଅନ୍ତତଃ ଏଇ ଗାଈ କ୍ଷୀର ସକାଳୁ ମା ଦୁଇଁକିରି କ'ଣ କରିଛନ୍ତି, ମାଟି ହାଣ୍ଡି ଦିହରେ ଛୋଟିଆ ଗଢ଼ା ଦିହରେ ଘଷି ନିଆଁ ଟିକେ ପକେଇ ଚୁଲିରେ କ୍ଷୀରକୁ ବସେଇଛନ୍ତି। ତ ଯେତେବେଳେ ମା କାହ୍ନୁକୁ ସକାଳୁ କୋଳରେ ପୁରେଇ କ୍ଷୀର ପିଏଇଲେ, ସେ ଯେଉଁ କ୍ଷୀର ବସିଥିଲା ଚୁଲି ଉପରେ, କ୍ଷୀର କହିଲା, କ'ଣ ହେଲା, ସକାଳୁ ତ ପେଟେ ପିଇଲଣି ସେଠୁ, ତାହେଲେ ମୁଁ ତ ଆପଣଙ୍କ କାମରେ ଆଜି ଲାଗିପାରିବିନି। ଯଦି ମୁଁ ପ୍ରଭୁଙ୍କ ସେବାରେ ଆଜି ନ ଲାଗିଲି, ଆଉ ଇଏ ଜୀବନ ରଖିକିରି ଲାଭ କ'ଣ ଅଛି? ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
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 ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଶେ ପଡ଼ିବି ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଯେମିତି ଗୋପୀମାନେ କହୁଥିଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଯଦି ଆପଣଙ୍କ ଦର୍ଶନ ଆଜି ନ ମିଳିଲା ତାହେଲେ ଆଉ ପ୍ରାଣ ରଖିବୁ ନେଇ, ଯମୁନାକୁ ଡେଇକିରି ଆତ୍ମହତ୍ୟା କରିବୁ।
ଜୟ।
କ୍ଷୀର ଗୋଟିଏ ଜଡ଼ ବସ୍ତୁ, ତାର ବା କି ଜୀବନ ଅଛି? କିନ୍ତୁ କ୍ଷୀର ଚାହିଁଲା, କୃଷ୍ଣ, କେଶବ, ମାଧବ, ମଧୁସୂଦନ, ଯଦି ମୁଁ ଆଜି ଆପଣଙ୍କ ସେବାରେ ନ ଲାଗିଲି, ମାଠୁ ସକାଳୁ ଆପଣ ପେଟେ ଖାଇଦେଲେ, ମୋତେ ତ ଆଉ କାମରେ ଲାଗିବନି, ମୁଁ ବଳି ପଡ଼ିଲା ପରେ ଥଣ୍ଡା ହେଇଯିବି, ମହି ପଡ଼ିବ, ପୁଣି ଦହି ହେଇଯିବି, ଏଇଆ ହେବ ମୋ କଥା ନା, ମୁଁ ଆତ୍ମହତ୍ୟା କରିବି। ତାହେଲେ କ୍ଷୀର କେମିତି ଆତ୍ମହତ୍ୟା କରିବ? ଉତୁରିଲା। କ୍ଷୀର ଉତୁରିଲେ କୁଆଡ଼କୁ ଯିବ? ଚୁଲିକି ପଶିବ। ମଣିଷ ଉତୁରିଲେ କୁଆଡ଼କୁ ଯିବେ? ଗାତକୁ ପଶିବେ। ତେଣୁ କ୍ଷୀର ବର୍ତ୍ତମାନ ଉତୁରିବା ଆରମ୍ଭ କଲା। ଯେତେବେଳେ କ୍ଷୀର ଉତୁରିବା ଆରମ୍ଭ କଲା, ମା ଯଶୋଦାଙ୍କର ଦୃଷ୍ଟି ପଡ଼ିଗଲା, ଆଲୋ ଆଲୋ କ୍ଷୀର ହଉଥିଲା, ମୋ କାନୁ ଖାଇବ, ସେ ବି ସେଇ କାନୁ ପାଇଁ ବସେଇଛନ୍ତି। ତେଣୁ ସଙ୍ଗେ ସଙ୍ଗେ ମାଙ୍କର ନଜର ପଡ଼ିଗଲା ଯେତେବେଳେ କ୍ଷୀର ହାଣ୍ଡି ଉପରେ, କାନୁ ତ ସ୍ତନ ପାଟିରେ ପୂରେଇ ଖାଉଛନ୍ତି। ଜବରଦସ୍ତ କାନୁକୁ କ'ଣ କଲେ ମା ଛଡ଼େଇ ଦେଇ ଥୋଉ ଥୋଉ ଟିକେ କଚି ଦେଇଛନ୍ତି। ମାନେ ଅସାବଧାନତା ବଶତଃ ମା କ'ଣ କେବେ କାନୁକୁ କଚିବେ? ଥୋଉ ଥୋଉ ଟିକେ ଜୋରରେ ଥୋଇ ଦେଇଛନ୍ତି। ଆଉ ବାପା ରାଗ କି ରାଗ, ରାଗିକିରି ଓଠ ଥରିଲାଣି କାନୁ କହିଲା, ମୁଁ ତୋର ବଡ଼ ହେଲିନି, ତୋର କ୍ଷୀର ହାଣ୍ଡି ବଡ଼ ହେଲା, ତାକୁ ଗଲେ ଉଠେଇବା ପାଇଁ ଆଜି ବାଡ଼େଇକିରି ଭାଙ୍ଗିବି ସବୁ ଯାକ ହାଣ୍ଡି। ତେଣୁ କ'ଣ କଲେ ପ୍ରଭୁ? ସଞ୍ଜାତ କୋପ ସ୍ଫୁରିତାରୁଣୀଧରମ୍ ସନ୍ଦସ୍ୟ ଦଧୀର୍ଦଧିମନ୍ଥ ଭାଜନମ୍ ଭିତ୍ୱା ମୃଷାଶ୍ରୁ ତୃଷଦର୍ଶନାରହୋ ଜଗାସୟଙ୍ଗ ବମନ୍ତରଙ୍ଗତ। ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କର ଓଠ ନାଲି ପଡ଼ିଗଲା, ମୁହଁ ନାଲି ପଡ଼ିଗଲା, ଥଇବାକୁ ଲାଗିଲେ ରାଗରେ।
ଜୟ।
ସେ ଦାନ୍ତରେ ଓଠ ପାଟି ଚିପି ପାଖରେ ଗୋଟେ ଶିଳୁପୁତା ପଡୁଥିଲା, ଶିଳୁପୁଆ ଛୋଟିଆଟା, ତାକୁ ଧରିକିରି କ'ଣ କଲେ? ସେ ଦହି ହାଣ୍ଡକୁ ଭାଙ୍ଗିଦେଲେ। ବୋଲ ସଚିଦାନନ୍ଦ ଭଗବାନ କି ବଡ଼ ବୁଝା କନେଇ ହେଲା ଲୋ, ବଡ଼ ବୁଝା କନେଇ ହେଲା,
ଜୟ। ବଡ଼ ବୁଝା କନେଇ ହେଲା ଲୋ, ବଡ଼ ବୁଝା କନେଇ ହେଲା, ବଡ଼ ବୁଝା କନେଇ ହେଲା ଲୋ, ବଡ଼ ବୁଝା କନେଇ ହେଲା।
ଗୋପ ଗାଁ ଯାକ ଦଧି ବଡ଼ା ତାକ,
ଗୋପ ଗାଁ ଯାକ ଦଧି ବଡ଼ା ତକ,
ଗୋପ ଗାଁ ଯାକ ଦଧି ବଡ଼ା ତାକ,
ଗୋପ ଗାଁ ଯାକ ଦଧି ବଡ଼ା ତକ,
ଗୋଡ଼ରେ ଭାଙ୍ଗି ଦେଲା ଲୋ,
ବଡ଼ ବୁଝା କନେଇ ହେଲା, ବଡ଼ ବୁଝା କନେଇ ହେଲା ଲୋ, ବଡ଼ ବୁଝା କନେଇ ହେଲା, ବଡ଼ ବୁଝା କନେଇ ହେଲା ଲୋ, ବଡ଼ ବୁଝା କନେଇ ହେଲା।
ବୋଲ ଶ୍ରୀକୃଷ୍ଣ କନ୍ହୈୟା ଲାଲ କି ତେଣୁ ଭଗବାନ ଶିଳୁପଥାରେ ସେ ଭାଣ୍ଡଟିକି ଭାଙ୍ଗି ଦେଇ କିଛି ନ ଜାଣିଲା ଭଳିଆ ମିଛରେ ଗୋଟେ ଛଳନା କରି ଆଗ କାନ୍ଦିବାକୁ ଲାଗିଲେ, କିନ୍ତୁ ମୁଁ ଜାଣିନି କିଛି।
ଜୟ।
କାନ୍ଦିକିରି ଯେତେବେଳେ ଗଡ଼ିଗଲେ, ମା ତେଣେ ଦୌଡ଼ି ଆସି ଯେତେବେଳେ ଦେଖିଲେ ଘରେ ମା ପୁଅ ନାହିଁ, ଗୋଟେ ଛୋଟ ଘୁଷୁରୀ ପଡ଼ିଛି। କାହିଁକିନା ମାଟି ଘର ନା, ମାଟି ଘରେ ଲହୁଣୀ ଢାଳିଗଲେ ସେ ଯେଉଁ ମାଟି ଆଉ ଲହୁଣୀ ମିଶିଗଲେ ଯେଉଁ ଚିକିଟା କାଦୁଅ ହବ, ଇଏ ତାରି ଦେହରେ ଗଡ଼ୁଛନ୍ତି। ତାହେଲେ ଘୁଷୁରୀର ସ୍ୱଭାବ କ'ଣ? ପଙ୍କରେ ଲୋଟିବା। ଇଏ ଗୋଟେ ମା ସିଆଡ଼ୁ ଆସିକିରି ଧରିଲେ ଗୋଟିଏ ବାଡ଼ି, କାନୁକୁ ଧରି କହିଲେ, ରେ ଘୁଷୁରୀ ତୁ କେମିତି ପଶିଲୁ? କାନୁ ଚମିକି ପଡ଼ିଲେ, କହିଲେ ମା କ'ଣ ମୋ ପୂର୍ବଜନ୍ମ କଥା ଜାଣିଦେଲା ନା କ'ଣ? କାହିଁକିନା ପୂର୍ବରୁ ଇଏ କ'ଣ ଥିଲେ? ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା,
ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୂତ ଶଙ୍କର ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ ଧୂତ ଶୁକର ରୂପ, କେଶବ ଧୂତ ଶୁକର ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଶ୍ରୀକୃଷ୍ଣ କହ୍ନୈୟା ଲାଲ କି ତ ମହାପ୍ରଭୁ ଭାବିଲେ ଯଦି ମା ଜାଣିଦେବେ ଯେ ମୁଁ ପୂର୍ବରୁ ଶୁକର ଅବତାର ହେଇଥିଲି, ବରାହ ରୂପରେ କ'ଣ କରିଥିଲି ନା ଦନ୍ତାଗ୍ରେ ପୃଥିବୀକି ଧାରଣ କରିଥିଲି, ଇଏ ଆଉ କ'ଣ ମୋତେ କାନୁ ବୋଲି ଗେହ୍ଲା କରିବ, ଆଉ କ'ଣ ମୋତେ ଶ୍ରଦ୍ଧା କରିବ, ତ ମୋତେ ଠାକୁର ବୋଲି ପୂଜା କରିବ, ମୁଁ କ'ଣ ଏଠି ପୂଜା ହେବାକୁ ଆଇଛି ନା?
ଜୟ।
ଯେଉଁ ଭଗବାନଙ୍କୁ ଚାରି ବେଦ ସ୍ତୁତି କରେ ସେ ଗୋପାଳୁଣୀମାନଙ୍କ ଗାଣି ଚାରି ବେଦରେ ତାଙ୍କୁ ଯେଉଁ ଆନନ୍ଦ ନ ମିଳେ ସ୍ତୁତିରେ, ଗୋପାଳୁଣୀଙ୍କ ଗାଳି ଶୁଣିଲେ ତାଙ୍କୁ ସେଇ ଆନନ୍ଦ ମିଳେ। ଯା ନାମ ଚାରି ବେଦ ଭଣେ,
ଗୋପାଳ ମଧ୍ୟେ ସେହି ଜଣେ, ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ଯା ନାମ ଚାରି ବେଦ ଭଣେ,
ଗୋପାଳ ମଧ୍ୟେ ସେହି ଜଣେ, ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେ ବେଦ ଶୁଣିଲା ବେଳେ ଯୋଉ ସୁଖ ନ କରନ୍ତି, ଗୋପାଳୀ ମାନଙ୍କର ଗାଳିରେ ତାଙ୍କର ଭାରି ଲୋଭ। ସେ ଦିପଦ ଯେମିତି ଶୁଣିଦେଲେ ତାଙ୍କ ମନ ଖୁସି ହେଇଯାଏ। ସେ ଭାବନ୍ତି ବେଦ ସ୍ତୁତି ମଧ୍ୟ ଆ ପାଖରେ ଆହୁରି ନ୍ୟୁନ ଏ ଗୋପାଳୀ ମାନଙ୍କ ଗାଳି, ଏ ପ୍ରେମ, ଏ ଭାବ, ଏ ଯେଉଁ ଭାବନା। ତେଣୁ ଆଜି ମା କାନକୁ ସେ କାଦୁଅରୁ ଉଠେଇଲେ, ପୋଛି ପାଛି ଦେଲେ, କିନ୍ତୁ କହିଲେ ନାଇଁ, ଆକୁ ଆଜି ବାନ୍ଧିବି। ଇଏ ଯେଉଁ ଦୁଷ୍ଟାମି କଲାଣି, ମୋତେ କେଉଁ କାମ ଆଉ କରେଇ ଦେବନି। ମା ସେଠୁ କ'ଣ କଲେ? ଦଉଡ଼ି ଖୋଜିଲେ, କହିଲେ ଆକୁ ଆଜି ଉଦୁଖଳରେ ବାନ୍ଧି ପକେଇବି, ବାନ୍ଧି ପକେଇଲେ ଆଉ ମୋତେ କାମ କରିବାକୁ ସୁବିଧା ହେବ। ଖଣ୍ଡେ ଦଉଡ଼ି ଆଣିଲେ, ଦଉଡ଼ି ଆଣିକିରି ଉଦୁଖଳ କହିଲେ ହେମାଦସ୍ତା, ଯେମିତି ଲୁହାର ହେମାଦସ୍ତା ଅଛି ସେମିତି ଲୁହା କେବେ ଆବିର୍ଭାବ ହେଲା, ଇଏ ଦ୍ୱାପର ଯୁଗର କଥା ନା। ତ ସେତେବେଳେ କାଠର ଯେମିତି ଘଣା ଦେଖିଛନ୍ତି, ଡମ୍ବେଲ ଭଳିଆ, ଡମ୍ବୁରୁ ଭଳିଆ ଗୋଟେ ଯନ୍ତ୍ର ଅଛି ଯେଉଁଥିରେ କୁଟା ହୁଏ, ଧାନ ଚାଉଳ ଗହମ କୁଟା ହେବ। ସେଇଠି କ'ଣ କଲେ, ମା କାନକୁ ନେଇକରି ବାନ୍ଧିବାକୁ ଯେତେବେଳେ ବସିଲେ, ବଡ଼ ଦଉଡ଼ି ନେଇଛନ୍ତି, ଠିକ୍ ଗଣ୍ଠି ପକେଇଲା ବେଳକୁ ମାତ୍ର 2 ଆଙ୍ଗୁଳୁ ନଖଟ ପଡ଼ିଲା। ମା କହିଲେ ନାଇଁ, ଏଇଟା ହେବନି, ଆଠୁ ଆଉ ଟିକେ ବଡ଼ ଆଣି ପୁଣି ବାନ୍ଧିଲା ବେଳକୁ ସେଇ 2 ଆଙ୍ଗୁଳୁ ନଖଟ। ବଡ଼କୁ ସାନକୁ ଯୋଡ଼ିଦେଲେ ସେଇ 2 ଆଙ୍ଗୁଳୁ ନଖଟ। ତାପରେ ପଘା ଯୋଡ଼ିଲେ, ଗୋଡ଼େଇଲା ବେଳକୁ 2 ଆଙ୍ଗୁଳୁ ନଖଟ। ଲଙ୍ଗଳ ଦଉଡ଼ି ଆଣି ଯୋଡ଼ିଲେ, ଗୋଡ଼ିଲା ବେଳକୁ ସେ 2 ଆଙ୍ଗୁଳ। ତାପରେ କନା ଧଡ଼ି ଆରମ୍ଭ ହେଲା। ଏତେ ହିଁ କାହ୍ନୁ ଯେତିକି ମୋଟା, ଦୌଡ଼ୁ ତାଠୁ 4 ଗୁଣ ମୋଟା ହେଲାଣି, କିନ୍ତୁ ଠିକ୍ ଗଣ୍ଠି ପକେଇଲା ବେଳକୁ ନିଅଣ୍ଟ ପଡ଼ୁଛି। କ'ଣ ଭଗବାନ ବେଦବ୍ୟାସ କହୁଛନ୍ତି? ଯଦାସି ତଦପି ନ୍ୟୁନଂ ତେନାନ୍ୟଦପି ସମ୍ଭବେ ତଦପି ଦ୍ୱିଗୁଣಂ ନ୍ୟୁନଂ ଯଦ ଯଦାଦତ ବନ୍ଧନಂ। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଚଗଲା ପୁଅକୁ ଦଉଡ଼ିରେ ବାନ୍ଧିବାକୁ ଯାଇ ଦେଖିଲେ, ଦଉଡ଼ିଟି 2 ଆଙ୍ଗୁଳ ଛୋଟ ହେଲା।
ଜୟ।
ଆଉ ଖଣ୍ଡିଏ ଖଣ୍ଡିଏ ଯୋଡ଼ି ଯୋଡ଼ି ଚାଲିଲେ, ତାହା ବି ଛୋଟ ହେଲା। ଇଏ ଦେଖି ଆହୁରି ଖଣ୍ଡିଏ ଖଣ୍ଡିଏ ଯୋଡ଼ିଲେ, ଇଏ 2 ଆଙ୍ଗୁଳ ଛୋଟ ହେଲା। କାହିଁକି ନା ଯେତେ ଦଉଡ଼ି ଆଣିକିରି ଯୋଡ଼ିଲେ ତା 2 ଆଙ୍ଗୁଳ ଛୋଟ। ସବୁ ଦଉଡ଼ି ଆଣିକିରି ଯୋଡ଼ିଦେଲେ, ତଥାପି କୃଷ୍ଣକୁ ବାନ୍ଧି ପାରିଲେ ନାହିଁ, ସେ ବିଫଳ ହେଲେ। ଆର କାରଣ କ'ଣ କହିଲେ? ସେ 2 ଆଙ୍ଗୁଳ କ'ଣ? ସେ 2 ଆଙ୍ଗୁଳ ହେଉଛି ଗୋଟିଏ ଅହନ୍ତା, ଆଉ ଗୋଟେ ହେଉଛି ମମତା। ମୁଁ ଆଉ ମୋର। ଯେ ପର୍ଯ୍ୟନ୍ତ ଆମର ମୁଁ ମୋର ଭାବନା ଥିବ, ଆମେ ଭଗବାନଙ୍କୁ ବାନ୍ଧି ପାରିବା ନାହିଁ। ଗୋସ୍ୱାମୀ ମହାରାଜ ଶ୍ରୀରାମଚରିତ ମାନସରେ କହୁଛନ୍ତି, ମେ ଔର ମୋରା ତୋର ତେ ମାୟା। ଏଇ ମାୟାରେ ଆମେ ସମସ୍ତେ ଫସିଛେ ନା। ମୁଁ ସବୁ, ମୁଁ କରୁଛି, ମୁଁ ଖାଇବି, ମୁଁ ବସିବି, ମୁଁ ଶୋଇବି, ମୁଁ କରିବି, ମୁଁ ଆଉ ମୋର ସବୁ। ମୁଁ ହିଁ ମୋହର ଏ ସଂସାର ସକଳ
କର୍ମ ହିଁ ମୋହର। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୋହି ଜଡ଼ିତ ମୋର ଚିତ୍ତ,
ଏଣୁ ମୁଁ କୈବଲ୍ୟ ବଞ୍ଚିତ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତ ମା ଯେତେବେଳେ ଦୌଡ଼ା ଆଣିକିରି ବାନ୍ଧୁଛନ୍ତି, କୌଣସି ପ୍ରକାର ବାନ୍ଧି ପାରିଲେନି, ସବୁଥରେ ବିଫଳ ହେଲେ।
ଜୟ।
ଇଏ ବିଫଳତାକୁ ଦେଖି ଅନ୍ୟ ଗୋପୀମାନେ ହସିଲେ, କହିଲେ ବକଟେ ବୋଲି ଛୁଆ, ପୁଣି ଦେଖିବାକୁ ତ କାଳିଆ କୋତରା ପିଲାଟା, ତାକୁ ବାନ୍ଧିବା ପାଇଁ ମା ପୁଅ ଦିଏ କି ନାଟକ ଚଲେଇଛନ୍ତି ଘଣ୍ଟାଏ ଘଣ୍ଟାଏ, ଦେଖିଲ ବାନ୍ଧି ପାରୁନି। ମା ଏତେ ଦୌଡ଼ା ଆଣିକିରି ଗୋଡ଼େଇଲେଣି, ବାନ୍ଧି ପାରିଲେନି। ତେଣୁ ଯେମିତି ଗୋପୀମାନେ ହସିଲେ, ଏଇ ସମୟରେ ପ୍ରଭୁ ଚିନ୍ତା କଲେ, କହିଲେ ମୋ ମା ସାଙ୍ଗରେ ମୁଁ ଲୀଳା କରୁଛି, ତମର କିଆଁ ଗଲା? ତମେ କିଏ ସେ ମୋ ମାକୁ ଦେଖି ହସିବ? ମୁଁ ମୋ ମାକୁ କ'ଣ କହିବି, ତମେ ମୋ ମାକୁ ଦେଖି କହିବ? ତେଣୁ ପ୍ରଭୁ କହିଲେ ନାଇଁ ନାଇଁ, ମୁଁ ଟିକେ ବନ୍ଧା ହେଇଗଲେ ମୋ ମାର ସମାନ ସମାନ ଟିକେ ରହିଯିବ। ତେଣୁ ଦେଖିଲେ ଭଗବାନ ମା ବହୁତ କ୍ଳାନ୍ତ ହେଇଗଲେଣି। ତେଣୁ ଭଗବାନ କୃପା କରି ନିଜେ କ'ଣ କଲେ? ସେ ତ ଭକତ ଭାବରେ ବନ୍ଧାରେ ଭକତ ପରାଣ ଧନ।
ସେ ତ ଭକତ ଭାବରେ ବନ୍ଧାରେ ଭକତ ପରାଣ ଧନ।
ସେ ତ ଭକତ ଭାବରେ ଭକତ ପରାଣ ଧନ।
ଭକତ ଭାବରେ ବନ୍ଧାରେ ଭକତ ପରାଣ ଧନ।
ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି।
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 ସେ ତ ଭକତ ହୃଦ ଚନ୍ଦନରେ।
ଭକତ ପରାଣ ଧନ, ସେ ତ ଭକତ ଭାବରେ ବନ୍ଧାରେ ଭକତ ପରାଣ ଧନ, ସେ ତ ଭକତ ଭାବରେ ବନ୍ଧାରେ ଭକତ ପରାଣ ଧନ।
ବୋଲ ଭକ୍ତବତ୍ସଲ ଭଗବାନ କି ଇଏ ସୃଷ୍ଟିରେ କିଏ ତାକୁ ବାନ୍ଧି ପାରିବ?
ଜୟ।
କେବଳ ଭକ୍ତ ବାନ୍ଧିପାରେ। କାହିଁକିନା ଭଗବାନ ନିଜେ ଭାଗବତରେ କହୁଛନ୍ତି, ସଂସାର ଅଛି ମୁହିଁ ଛନ୍ଦି, କିନ୍ତୁ ମୋ ଭକତ ପାରେ ମୋତେ ବାନ୍ଧି। ଭକ୍ତଟିଏ ନହେଲେ ଭଗବାନଙ୍କୁ ବାନ୍ଧିବା ଏତେ ସହଜ କଥା ନୁହେଁ। ତେଣୁ ମା ଯଶୋଦା ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କଲେ ନା ସେଇ ଉଦୁଖଳ ଦେହରେ ବାନ୍ଧି ଦେଇକିରି ମା ତାଙ୍କ କାର୍ଯ୍ୟରେ ଚାଲିଗଲେ। ଭାବିଲେ ପୁଅ ବନ୍ଧା ହେଇଛି, କିଛି ଆଉ ଅସୁବିଧା ନାହିଁ, ଆଉ କୁଆଡ଼େ ଯିବନି। କିନ୍ତୁ ଇଏ ବନ୍ଧା କ'ଣ ମାଗଣାକୁ ହେଇଛନ୍ତି? ଆଙ୍କର କିଛି କାରଣ ଅଛି ବୋଲି ବନ୍ଧା ଦେଇଛନ୍ତି ନା। ଆଉ ସେ କାରଣ କ'ଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାହିଁକି ଠାକୁରେ ବନ୍ଧା ହେଲେ? ମନେ ପଡ଼ିଛି ପ୍ରଭୁଙ୍କର, ପୁରା ନାରଦ ଶାପେନ ବୃକ୍ଷତାଂ ପ୍ରାପିତୌ ମଦାତ୍ ନଳକୁବର ମଣିଗ୍ରୀବା ବିତିଖ୍ୟାତୌ ଶ୍ରିୟାନିତୌ। ବୋଲ ସଚିଦା
ବାବା କି ଜୟ ଜୟ।
ଗୋବର୍ଦ୍ଧନ ଗିରିଧାରୀ କି ଜୟ।
ଜୟ ଗୋବର୍ଦ୍ଧନ ଗିରିଧାରୀ କି ଜୟ ଜୟ।
ଗୋବର୍ଦ୍ଧନ ଗିରିଧାରୀ କି ଜୟ ଜୟ।
ଗୋବର୍ଦ୍ଧନ ଗିରିଧାରୀ କି ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ବୋଲ ଶ୍ରୀ ଗୋବିନ୍ଦ ଭଗବାନ କି ତେଣୁ ମା ବାପା ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ସ୍ୱୟଂ ପୂର୍ଣ୍ଣକାମ, ସେ ଆତ୍ମାରାମ ହେଇକିରି ମଧ୍ୟ ତାଙ୍କୁ ଭୋକ ଲାଗୁଛି।
ଜୟ।
ସେ ପୂର୍ଣ୍ଣକାମ ହେଇକିରି ମଧ୍ୟ ସେ ଅତୃପ୍ତ ରହୁଛନ୍ତି। ସେ ଶୁଦ୍ଧ ସତ୍ୟ ସ୍ୱରୂପ ହେଇକିରି ମଧ୍ୟ କ୍ରୋଧ କରୁଛନ୍ତି। କାହିଁକିନା ଭଗବାନ କ୍ରୋଧ କଲେ, ରାଗିଲେ ବୋଲି ସେ ଲହୁଣୀ ଭାଣ୍ଡୁକୁ ଭାଙ୍ଗିଲେ ନା ଆଉ। ତ କ୍ରୋଧ କହିଲା, ମୁଁ ଧନ୍ୟ ହେଇଗଲି ପ୍ରଭୁ, ଆପଣ ଟିକେ ମୋତେ ବି ସ୍ୱୀକାର କଲେ। ତ ସେ ନିଜେ ଆପ୍ତକାମ ହିଁ କ୍ରୋଧ କରୁଛନ୍ତି। ସେ ନିଜେ ଲକ୍ଷ୍ମୀଯୁକ୍ତ ହେଇକିରି ମଧ୍ୟ ଚୋରି କରୁଛନ୍ତି। ମାଖନ ଚୋରି କରିଥିଲେ କାଲି ଦେଖିଲେ। ସେ ନିଜେ ଲକ୍ଷ୍ମୀ ତାଙ୍କର ଘରଣୀ, କିନ୍ତୁ ପ୍ରଭୁ ଯାଇକରି ଚୋରି କରୁଛନ୍ତି। ସେ ମହାକାଳ ଯମ ଆଦିଙ୍କୁ ଭୟ ଦେଇପାରୁଥିଲେ ମଧ୍ୟ ଡରିବା ପାଇଁ ଯେତେବେଳେ ମା ଗୋଡ଼ଉଛନ୍ତି ବାଡ଼ିଆ ପାଇଁ, ମାରନା ମାରନା ବୋଲି କହିକିରି ଯାଇକିରି ସନ୍ଧିରେ, କବାଟ ସନ୍ଧିରେ ଲୁଚୁଛନ୍ତି। ମନଠାରୁ ଯିଏ ଅଧିକ ତୀବ୍ରଶାଳୀ ବେଗ, ସେ ମାଙ୍କ ହାତରେ ଧରା ପଡ଼ୁଛନ୍ତି। ଇଏ କ'ଣ ପ୍ରଭୁଙ୍କର? ଇଏ କେବଳ ଭଗବାନଙ୍କର ଭକ୍ତ ବଶ୍ୟତା। ଭକ୍ତ ସାଙ୍ଗରେ ଲୀଳା କରିବା ପାଇଁ ଏ ଯାବତୀୟ ଖେଳ ସେ କରିଛନ୍ତି। ଭକତ ନିମନ୍ତେ ତୋର ନାନା ଫନ୍ଦା କରୁ ନାନା ଫନ୍ଦା। ତେଣୁ ଏ ଭକ୍ତକୁ ଆନନ୍ଦ ଦେବା ପାଇଁ ମହାପ୍ରଭୁ ଆନନ୍ଦ କରୁଛନ୍ତି। ତ ଆଜି ଦେଖନ୍ତୁ, ବନ୍ଧା ହେଲେ ମା ଭାବିଲେ ମୋ ପୁଅକୁ ବାନ୍ଧି ପକେଇଲି ବୋଲି, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ଅଲଗା। କ'ଣ ନା ସେ ଦୁଇ ଜଣଙ୍କୁ ଉଦ୍ଧାର କରିବେ। ସେ ଦୁଇ ଜଣ କିଏ ନା ଜଣେ ହେଉଛନ୍ତି ନଳକୁବର, ଆଉ ଜଣେ ମଣିଗ୍ରୀବ। ଅତ୍ୟଧିକ ଧନ ଥିଲା ବୋଲି ଏମାନେ କ'ଣ କରୁଥିଲେ ନା ଅତ୍ୟଧିକ ମଦ୍ୟପାନ କରି ଉନ୍ମତ୍ତ ହେଇ ମାତାଲ ହେଇ ନା ନାରୀ ସମାଜକୁ ଅସମାନ କରୁଥିଲେ। ଯିଏ ସେ ବାଟରେ ଗଲେ ତାଙ୍କ ସହିତ ବ୍ୟବହାର ଖରାପ କରୁଥିଲେ, ତାଙ୍କୁ କ'ଣ ଟିଟିକାର କରୁଥିଲେ। ଦିନେ ସେଇ ବାଟ ଦେଇ ଦେବର୍ଷି ନାରଦ ଯାଉଛନ୍ତି। ଆପଣ ବି ବେଳେବେଳେ କହନ୍ତିନି, ତୁ ମଣିଷ ଆବୁଡ଼େ ପଡ଼ିନୁ ଆଉ, ତ ମଣିଷ ଆବୁଡ଼େ ପଡ଼ିଗଲେ ରଙ୍ଗ ଛାଡ଼ିଯିବ ଏକାଥରେ ଆଉ। ତ ଯେମିତି ଦେବର୍ଷି ନାରଦ ଯାଉଛନ୍ତି, ଇଏ ଦେଖିଦେଲେ ବାବାଜୀ ଯାଉଛନ୍ତି। ସାଧାରଣ ଶିଷ୍ଟାଚାର ଦୃଷ୍ଟିରୁ ତୁମେ ବାବାଜୀଙ୍କୁ ଦେଖିଲେ ମାନ ସମ୍ମାନ କର କି ନ କର, ଅସମାନ କରିବା କଥା ନୁହେଁ। ଆମେ ଜାଣିଛେ କି ସେ ବାବାଜୀଙ୍କର ବାବାଜୀତ୍ୱ କେତେ ଅଛି, କ'ଣ ଅଛି। ଏ ଦୁଇ ଜଣଙ୍କର ଲଜ୍ଜା ଶରମ ନାହିଁ, ଏଇଭଳି ମନ୍ଦ ଆଚରଣ କରୁଛନ୍ତି। ବାବାଜୀ ସେଇପଟେ ଯାଉଛନ୍ତି। ଆଜିକାଲି ବି ଦେଖନ୍ତୁ, କେତେବେଳେ ରାବଣ ବାବାଜୀ ବେଶ ଧରି ସୀତାଙ୍କୁ ଚୋରି କରିବାକୁ ଯାଇଥିଲା, ଆପଣ ରାମାୟଣ ସବୁ ଜାଣିଛନ୍ତି। କାଳନେମି ବୋଲି ଗୋଟିଏ ରାକ୍ଷସ ଥିଲା ରାମାୟଣରେ, ସେ ବି ବାବାଜୀ ବେଶ ଧରିଥିଲା। ଖାଲି ବେଶ ପକେଇଦେଲେ ଜଣେ ସାଧୁ ହୁଅନ୍ତି ନାହିଁ। ଆପଣମାନେ ସମସ୍ତେ ସାଧୁ। ସେଇଥିପାଇଁ ଆମ ପ୍ରାର୍ଥନାରେ ପ୍ରଥମେ ଗୁରୁଦେବ ଆମର ଆଦେଶ କରିଛନ୍ତି, କୁହ ସାଧୁ ସାବଧାନ। ତାମାନେ ସାଧୁଙ୍କୁ ସାବଧାନ ହେବାକୁ କୁହାଯାଇଛି। ଯେ ଅସାଧୁ ଲୋକ ତାର ସାବଧାନ କ'ଣ ଦରକାର? ସାଧୁଙ୍କୁ ସବୁବେଳେ ସାବଧାନ ହେଇକି ରହିବାକୁ କୁହାଯାଇଛି। ସେଥିପାଇଁ ଏତେ ନୀତି ନିୟମ କଡ଼ା। ଯିଏ ନିୟମ ମାନିବନି ତା ପାଇଁ କ'ଣ ନିୟମ ଅଛି? ସାଧୁ ହେଉଛି ଏକ ଚରିତ୍ର, ସାଧୁ ହେଉଛି ଏକ ଚେତନା, ସାଧୁ ହେଉଛି ଏକ ଭାବନା। ସେ କେବଳ ଏଇ ସଂକ୍ଷିପ୍ତ ବସ୍ତ୍ର ଭିତରେ, ଚିତା ଭିତରେ, ତିଳକ ଭିତରେ ସୀମିତ ନୁହଁ, ତାହା ଏକ ମହାଚେତନା। ଯଦି ଆମେ ବେଶ ଧରି ଯେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ବୈରାଗ୍ୟ ଆସିଗଲା, ଆପଣ ଦେଖିଲେ ନା କିଛି ଦିନ ତଳେ ବହୁତ କୋଟିପତି ପରାର୍ଦ୍ଧପତି ବିଦେଶୀ ଲୋକ ଦୁଇ ଜଣ ତା ପରିବାର ସହକାରେ ସେ ସବୁ କ'ଣ କଲେ, ସବୁ ତ୍ୟାଗ କରି ଦିଗମ୍ବର ଦୀକ୍ଷା ନେଇଗଲେ। ଲଣ୍ଡା ହେଇକରି ଖବରକାଗଜରେ ସବୁ ଛାଡ଼ିଦେଲେ। ବଡ଼ କମ୍ପାନୀ ମାଲିକ, ଫୋର୍ଡ କମ୍ପାନୀ ମାଲିକ, ସେ ମଧ୍ୟ ରାଧେ କୃଷ୍ଣ କହିକିରି ବୁଲୁଛନ୍ତି। ବହୁତ ଦିନ ତଳେ ଜଣେ IPS officer, ସିଏ ରାଧେ ରାଧେ ହେଇକିରି ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସବୁ ଛାଡ଼ିକିରି। ତେଣୁ ଯେତେବେଳେ ସେଇ ଜାଗାରେ ପହଞ୍ଚି ଅସଲି ଜିନିଷକୁ ପାଇଲା ପରେ ଏ ନକଲି ପଛରେ ଆଉ ଗୋଡ଼େଇବାକୁ ଇଚ୍ଛା ହେବ ନାହିଁ। ଅସଲି ସୁନାଟା କ'ଣ? କାଳିଆ ସୁନା କିଛି ମୋର ନାହିଁ କାମନା,
କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା।
ତୋ ଭାବ ଦେବା ପାଇଁ,
ତୋ ଭାବ ଦେବା ପାଇଁ, ତୋ ଭାବ ଦେବା ପାଇଁ, ତୋ ଭାବ ଦେବା ପାଇଁ କାହିଁକି ମନା, କାଳିଆ ସୁନା କିଛି ମୋର ନାହିଁ କାମନା, କାଳିଆ ସୁନା କିଛି ମୋର ନାହିଁ କାମନା।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କାଳିଆ ସୁନା କିଛି ମୋର ନାହିଁ କାମନା, ତୋ ଭାବ ଦେବା ପାଇଁ କି କାହିଁକି କରୁଛୁ ମନା।
ଜୟ।
ମତେ ଟିକେ ପ୍ରଭୁ ସେତିକି ଦରକାର। ତେଣୁ ଆଜି ମହାପ୍ରଭୁଙ୍କର ଏଇ ଅଦିବ୍ୟ ଲୀଳାରେ ମହାପ୍ରଭୁ କ'ଣ କଲେ? ଏଇ ଦୁଇ ଜଣ ଯିଏ ଲଜ୍ଜାହୀନ ହେଇ ପଡ଼ିଛନ୍ତି, ନିର୍ଲଜ ହେଇଯାଇଛନ୍ତି, ଦେହରେ ବସ୍ତ୍ର ନାହିଁ, ମଦ୍ୟପାନ କରିଛନ୍ତି, ଉନ୍ମତ୍ତ ମାତାଲ ଅବସ୍ଥା। ଆଉ ସେଇଠି ଯେତେବେଳେ ଦେବର୍ଷି ନାରଦ ଯାଉଛନ୍ତି, ଟିକିଏ ଅନ୍ତତଃ ଭୟ ଥିବା ଦରକାର, ସାଧୁ ସନ୍ଥ ମହାତ୍ମା ଲୋକ, ତାଙ୍କର ସେ ଜ୍ଞାନ ରହିଲାନି। ଦେବର୍ଷି ନାରଦ ଚିନ୍ତା କଲେ, ଆରେ ଆଙ୍କୁ ପାନେ ଦରକାର। କ'ଣ ସେ ପାନ? ଯେଉଁମାନେ ସମ୍ପଦ ମଦରେ ଅନ୍ଧ ହେଇଯାଆନ୍ତି, ମୋର ବେଶୀ ବଢ଼ିଗଲାଣି, ମୁଁ କାହାକୁ ଖାତିରି କରିବିନି, ମହାପାପ। କାହିଁକି? ସମ୍ପଦ କେବେ ସ୍ଥିର ରହିନି କାହା ପାଖରେ। ଭାଗବତରେ ସେଇଥିପାଇଁ ଭଗବାନ ଦେବର୍ଷି ନାରଦ ଦେଖିଲେ, ହେଲେ ଆକୁ ଗୋଟେ ଔଷଧ ଦରକାର। କି ଔଷଧ? ସମ୍ପଦ ମତେ ଯେଉଁ ଅନ୍ଧ ଗୋବିନ୍ଦ,
ସମ୍ପଦ ନାଶ ତା ଔଷଧ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମ୍ପଦ ମତେ ଯେଉଁ ଅନ୍ଧ ଗୋବିନ୍ଦ,
ସମ୍ପଦ ନାଶ ତା ଔଷଧ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ଭାଇମାନେ, ଯୋଡ଼ ହସ୍ତରେ ମୋର ପ୍ରାର୍ଥନା ସମସ୍ତ ଭକ୍ତ ଭାଇ ମା ମାନଙ୍କୁ, ପୂର୍ବ ଜନ୍ମର ସଂସ୍କାର ପାଇଁ ପ୍ରଭୁ ମାନେ ଆପଣଙ୍କୁ ଯାହାର ଯେଉଁ ସଂସ୍କାର ଅଛି ତାକୁ ଦେଇଛନ୍ତି।
ଜୟ।
କାହିଁକିନା ଭରତଙ୍କୁ କୁଳଗୁରୁ ବଶିଷ୍ଠ ରାମାୟଣରେ କହୁଛନ୍ତି, ସୁନଉ ଭରତ ଭାବି ପ୍ରବଲ ବିନଉ କହୁ ମୁନିନାଥ, ହାନି ଲାଭ ଜନ୍ମ ମରଣ ଯଶ ଅପଯଶ ଏସବୁ ବିଧି କେ ହାତ। ଭଗବାନଙ୍କ ହାତରେ କାହାକୁ କେତେ ମିଳିବ, ସମାନ ମିଳିବ କି ଅସମାନ ମିଳିବ, ଏସବୁ ପୂର୍ବ ଜନ୍ମର ସଂସ୍କାର। ଜନ୍ମ ମରଣ କେହି କାହାକୁ ଚାହିଁଲେ ଜନ୍ମ ଦେବେନି କି ମାରିପାରିବେନି, ଭଗବାନଙ୍କ ହାତରେ। ଯଶ ଅପଯଶ, ହାନି ଆଉ ଲାଭ, ଆପଣ ଲାଭ ହେଉଛି କ୍ଷତି ହେଉଛି, ଏ ଲାଭ କ୍ଷତି ଆପଣଙ୍କ ହାତରେ ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବା କାମ ହେଉଛି ଆମର, କିନ୍ତୁ ଫଳ ଆମ ହାତରେ ନାହିଁ। ଯଦି ମଣିଷ ହାତରେ ସବୁ ଫଳ ଥାନ୍ତା, ଆମେ ସର୍ବେସର୍ବା ହେଇଯାଆନ୍ତି। ତେଣୁ ସାବଧାନ, ମହାପ୍ରଭୁ ଯଦି ପୂର୍ବ ଜନ୍ମର ସଂସ୍କାର ପାଇଁ ଯାହାଙ୍କୁ ଯାହା ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ସରକାର ଗୋଟିଏ ଚାକିରି ବାହାର କଲେ ଆମ ସମୟରେ 2001 ମସିହାରେ ଶିକ୍ଷା ସହାୟକ, ଦରମା କେତେ? 1500 ଟଙ୍କା। ଯେଉଁ ପିଲାମାନେ ପ୍ରଥମେ ଚାକିରି ପାଇଲେ ସେସବୁ 1500 ଟଙ୍କାରେ ବି ତାଙ୍କର ହେଇକିରି ବଳୁଥିଲା। କିନ୍ତୁ ଯେତେବେଳେ 15,000 ମିଳିଲା ନିଅଣ୍ଟ ପଇଲା, ତାପରେ ଲକ୍ଷେ ଟଙ୍କା ମିଳିଲା ବେଳକୁ ଆଉ ଅଣ୍ଟୁନି। ଆରେ ସେ 1500 ଟଙ୍କାରେ କେମିତି ହେଉଥିଲା, ଇଏ ପୁଣି 1.5 ଲକ୍ଷ ଟଙ୍କା ମିଳିଲେ କାହିଁକି ଅଣ୍ଟୁନି? କାହିଁକିନା ଚୁନା ଦେଖିକିରି ପିଠା କରିବା କଥା। ଆମେ ଅଭାବଟା ପ୍ରକୃତରେ ଧନରେ ନାହିଁ, ଆମ ମନରେ ଅଭାବ। ମୋତେ ଆଉ ଦରକାର, ମୋତେ ଆଉ ଦରକାର, ମୋତେ ଆଉ ଦରକାର, ମୁଁ ସଦା ସର୍ବଦା ଅସନ୍ତ। ଇଏ ହେଉଛି ଧନୀ ଲୋକଙ୍କର ଗୋଟେ ଦୋଷ। ଯେଉଁମାନେ ଧନୀ ଲୋକ ତାଙ୍କ ପାଖରେ ତିନୋଟି ଦୋଷ ଥାଏ। କ'ଣ ନା, ଏକ ହେଉଛି ଧନ, ଦ୍ୱିତୀୟ ହେଉଛି ଧନଜନିତ ଅଭିମାନ, ତୃତୀୟ ହେଉଛି ଧନଜନିତ ତୃଷ୍ଣା। ତୃଷ୍ଣା ବୁଝି ହେଉଛି ତ? ଆଉ ଦରକାର ମୋତେ। ଅଭିମାନ, ମୁଁ ଗୋଟେ ବଡ଼ ଧନୀ, ମୋତେ ସମ୍ମାନ ଦରକାର, ମୋତେ ଇଏ ଦରକାର, ମୋତେ ସବୁଥିରେ ପଚାର, ହେ ମୋ ପାଖରେ ଏତେ ଅଛି। ଧନର ଇଏ ହେଉଛି ଦୋଷ। ତେଣୁ ଧନ ଖରାପ ନୁହଁ, କିନ୍ତୁ ଇଏ ଦୋଷରୁ ଦୂରେଇ ରହିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଧନ ଅର୍ଜନେ ଧର୍ମ କରି,
ଧର୍ମେ ପ୍ରାପତ ନର ହରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ବାପା ମାନେ ଟିକେ ଈଶ୍ୱରକୁ ଚିନ୍ତା କରିବା, ଗୁରୁଙ୍କୁ ଚିନ୍ତା କରିବା, କ'ଣ କିଏ ନେଇକି ଯାଇଛି ନା ଆମେ ଯିବା।
ଜୟ।
ଆପଣ ଦେଖିବେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର କ'ଣ କରିଥିଲେ, ସାରା ବିଶ୍ୱକୁ ସେ ଜୟ କରିଥିଲେ, କିନ୍ତୁ ଗଲାବେଳକୁ ଖାଲି ହାତ କରିକିରି ଗଲେ। କହିଲେ କୋକେଇରେ ଯେତେବେଳେ ହାତଟିକୁ ତଳକୁ ଟିକେ ଝୁଲେଇ ଦେବ, କାହିଁକି ନା ମୁଁ ଜଣେଇ ଦେବାକୁ ଚାହୁଁଛି ଛୁଞ୍ଚି ମୁନରେ ମୁନେ ନେଇକିରି ଯିବାର ସମ୍ଭାବନା ନାହିଁ। ତେଣୁ ଯଦି ପ୍ରଭୁ କିଛି ଦେଲେ, ଦେଇଛନ୍ତି, ଯାହାକୁ ଯେତିକି ଅଳ୍ପକରେ ବି ହବ। ଶାଗ ପଖାଳରେ କ'ଣ ତୃପ୍ତ ନାହାନ୍ତି? ଯିଏ ଚାଳ ଘରେ ରହି ଶାଗ ପଖାଳ ଖାଉଛି ତାଠାରୁ ଖୁସି ଲୋକ କିଏ ଅଛି? ବହୁତ ଭୋଗ କରିବା, ଆଣିବା, ମାନେ ଋଣ କରିବା, ସିଏ ଦୁଃଖ ଜୀବନ। ଶାଗ ପଖାଳ ଖା, ଶାନ୍ତିରେ ରହ, ଭଗବାନ ଯେତିକି ମୋତେ ଦେଇଛନ୍ତି ଆନନ୍ଦ ହିଁ ଆନନ୍ଦ। ତେଣୁ ଏକରେ ଧନୀ ଲୋକର ଧନ, ଦୁଇରେ ଧନଜନିତ ତୃଷ୍ଣା, ତିନିରେ ଧନଜନିତ ଅଭିମାନ। ତେଣୁ ଯଦି ସେ ଭକ୍ତ ହେଇଯାଏ, ଭଗବାନ କ'ଣ କରନ୍ତି? ମୁଁ ଯାକୁ ଅନୁଗ୍ରହ କରେ ଗୋବିନ୍ଦ, ସର୍ବସମ୍ପଦ ବେଗେ
ହରେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାକୁ ଅନୁଗ୍ରହ କରେ ଗୋବିନ୍ଦ, ସର୍ବସମ୍ପଦ
ପଦ ବେଗେ ହରେ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଆମେ ବେଳେବେଳେ ପ୍ରଭୁଙ୍କ ଇଚ୍ଛାକୁ ବୁଝିପାରେ ନା, କିନ୍ତୁ ସିଏ ଯାହା ପ୍ରତି ବିଶେଷ ଅନୁଗ୍ରହ କରନ୍ତି ତାର ପ୍ରିୟ ବସ୍ତୁଟାକୁ ଆଗ ଛଡ଼େଇ ନେବେ ତାଠୁ। ଆପଣମାନଙ୍କୁ କେତେ ଉଦାହରଣ ଦେବି। କହିଲେ ମୁଁ ଯାକୁ ଅନୁଗ୍ରହ କରେ ସର୍ବସମ୍ପଦ ବେଗେ ହରେ, ତା ଧନ ଚାଲିଯିବ, ତାର ଆତ୍ମୀୟ ଲୋକ ଚାଲିଯିବେ। କ'ଣ ସେ ହିସାବ ମୋ ପାଖରେ ଲମ୍ବା ଖାତା ଅଛି। ମୁଁ ଯାହା ଆମ ଗୁରୁ ଭାଇ ପରିବାରଙ୍କ ଭିତରେ ଦେଖିଛି, ଆମର ସତ୍ସଙ୍ଗୀ ପରିବାରଙ୍କ ଭିତରେ ଦେଖିଛି, ଯେତେ ବଡ଼ ବଡ଼ ଭକ୍ତ ତାଙ୍କୁ ଆଗ ଗୋଟେ ଗୋଟେ ପାହାର ମିଳିଥିବ। ସେ ଗୋଟେ କେଉଁଠି ଠାକୁର ତାକୁ ଟିକେ କଷ୍ଟ ଦେଇଥିବେ କେଉଁ ପାଟିରେ, ଆଉ ସେ ଭାବୁଥିବେ ମୁଁ ଠାକୁରଙ୍କୁ ଏତେ ଡାକିଲି, ମୋତେ ପ୍ରଭୁ ଏଇ ଦୁଃଖରେ ପକେଇଲେ। କିନ୍ତୁ ଏ ସିନା ଆମ ବିଚାରଧାରାରେ ଆମେ ଯେଉଁ ବୈଷୟିକ ବିଚାର କରୁଛେ ଦୁଃଖ, କିନ୍ତୁ ପ୍ରଭୁଙ୍କର ବିଶେଷ ଅନୁକମ୍ପା। ଅନୁକମ୍ପା ଥିଲେ କ'ଣ କରନ୍ତି? କାହିଁକିନା ଆମେ ଜଣେ ବହୁତ ବଡ଼ ଉଚ୍ଚ ପଦସ୍ଥ ଅଫିସର ବର୍ତ୍ତମାନ ବି ସେ ଅଛନ୍ତି। ସିଏ ବା ଯେହେତୁ ଇଏ ବଡ଼ ଅଫିସର, ସେମିତି ଘରେ ଗୋଟେ ବିଭାଗର ତାଙ୍କର ହେଲା। ସେ ମାଟି ଯେତେବେଳେ ବିବାହ ହେଇକିରି ଆସିଲେ, ସାଙ୍ଗରେ ଗୋଟେ କୃଷ୍ଣମୂର୍ତ୍ତି ଗୋପାଳଙ୍କୁ ଆଣିକିରି ଆସିଥିଲେ। ତ ଯେତେବେଳେ ଗୋପାଳକୁ ଆଣିକିରି ଆସିଥିଲେ ସାଙ୍ଗରେ, ତା ଗୋପାଳକୁ ସାଙ୍ଗରେ ଆଣିକିରି ଆସିଛନ୍ତି।
ଆସିଲା ବେଳକୁ ସ୍ୱାମୀ ସ୍ତ୍ରୀ ସଂସାର କରିବାକୁ ଗଲାବେଳକୁ ଇଏ ମନା କଲେ, କହିଲେ ନାଇଁ, ଆମେ ଯଦି ଗୋଟେ ଛୁଆ ଜନ୍ମ କରିବା, ଠାକୁର କହିଲେ ତମେ ଯଦି ସଂସାର କରିବ ତାହେଲେ ମୁଁ ତମକୁ ଛାଡ଼ିକିରି ପଳେଇବି। ସ୍ୱପ୍ନରେ ପ୍ରଭୁ କହିଲେ। ପତି ପତ୍ନୀ ଦୁହେଁ ବିଚାର କଲେ, ନା, ଯଦି ଆମେ ସନ୍ତାନ କରିବା ଆମ ପିଲା ପ୍ରତି ମୋହ ଆମର ବଢ଼ିଯିବ, ତାହେଲେ ଆମ ଠାକୁରଙ୍କ ପ୍ରତି ମୋହ କମିଯିବ। ଦୁଇ ଜଣ ଯାକ ଯାଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବଟ ଗଣେଶ ପାଖରେ ଯେଉଁ ବଟ ଜଗନ୍ନାଥ ଅଛନ୍ତି, ସେଠି ଯେଉଁ ପୂଜକ ଡାକିଲେ, କହିଲେ ଆସ ଆସ, ଆରେ ପୁଅକୁ ଧରିଲା ଭଳିଆ ଧରୁନା ଠାକୁରଙ୍କୁ। ଏ ସ୍ୱାମୀ ଚମକି ପଡ଼ିଲା, କହିଲା କ'ଣ ପୁଅକୁ ଧରିଲା ଭଳିଆ କହୁଛନ୍ତି? ନାରେ ଜଗନ୍ନାଥ ଆପଣଙ୍କର ପୁଅ, ବାତ୍ସଲ୍ୟ ସ୍ନେହରେ ଟିକେ ତାକୁ କୋଳେଇ ଦିଅନ୍ତୁ। ଇଏ ଦୁଇ ଜଣ କଥାବାର୍ତ୍ତା ହେଇଛନ୍ତି। କାହ୍ନୁ କହିଛି ସ୍ୱପ୍ନରେ, ଯଦି ଆମେ ପିଲାଟିଆ ଜନ୍ମ କରିବା ତାହେଲେ ତା ପ୍ରତି ସ୍ନେହ କମିଯିବ। ଆପଣ ବିଶ୍ୱାସ କରିବେ, ଆଜି ବି ତାଙ୍କ ଘରେ କାହ୍ନୁ ଅଛନ୍ତି, ଖାଉଛନ୍ତି ପିଉଛନ୍ତି। ଥରେ କଥା ଚାଲିଛି, ସେ କାହ୍ନୁ ତାଙ୍କୁ କହିଲେ ମୁଁ କଥା ଶୁଣିବାକୁ ଯିବି। ସେ ଠାକୁର କହିଲେ ମୁଁ କଥା ଶୁଣିବାକୁ ଯିବି। ଆମ ପାରାଦୀପ ଭାଇମାନେ ସମସ୍ତେ ଜାଣନ୍ତି ସେ କଥା। ସିଏ ବଡ଼ ଅଫିସର, ସିଏ ତାଙ୍କ ଆଡ଼ୁ ଆସି କହିଲେ ଆମ ପୁଅ କହୁଛି ଟିକେ କଥା ଶୁଣିବାକୁ ଆସିବ, ବାବା ହେଇଛି କଥା ଶୁଣିବାକୁ। କ'ଣ କଥା ବୁଝୁ ବୁଝୁ ପୁଣି ଘଣ୍ଟି ଘଣ୍ଟା ଧରି ସମସ୍ତେ ଗଲେ, ଯଥା ସମାନରେ ଠାକୁରଙ୍କୁ ଆଣିଲେ, ବ୍ୟାସାସନରେ ବସାଗଲା, ସେ କଥା ଶୁଣିଲେ। ଏବେ ବି ଆସୁଛନ୍ତି, ସେ ତାଙ୍କ ସାଙ୍ଗରେ କଥା କହୁଛନ୍ତି। ଇଏ କଳିଯୁଗରେ ଏ କଥାକୁ ବିଶ୍ୱାସ କରିହେବ ଯେ ଠାକୁର କହୁଛନ୍ତି ମୁଁ କଥା ଶୁଣିବାକୁ ଯିବି, ଠାକୁର କହୁଛନ୍ତି ମୁଁ ଖାଇବି? କିନ୍ତୁ ହେଉଛି ଜଣେ ସାଧାରଣ ଲୋକ ଘରେ ନୁହଁ, ଜଣେ ଉଚ୍ଚ ପଦସ୍ଥ ଅଫିସରଙ୍କ ଘରେ ଏ ଲୀଳା ବି ପ୍ରଭୁ କରୁଛନ୍ତି। कोई कहता है भगवान खाते नहीं,
कोई कहता है भगवान खाते नहीं,
कोई कहता है भगवान खाते नहीं,
कोई कहता है भगवान खाते नहीं।
जसोदा जैसे खिलाया,
जसोदा जैसे खिलाया,
जसोदा जैसे खिलाया,
जसोदा जैसे खिलाया,
करमा जैसे खिलाया,
करमा जैसे खिलाया,
कोई खिलाते नहीं। कृष्ण गोविंद गोविंद गाते चलो,
कृष्ण गोविंद गोविंद गाते चलो, कृष्ण गोविंद गोविंद गाते चलो।
नाम जपते चलो, काम करते चलो,
नाम जपते चलो, काम करते चलो,
नाम जपते चलो, काम करते चलो,
नाम जपते चलो, काम करते चलो।
कृष्ण गोविंद गोविंद गाते चलो,
कृष्ण गोविंद गोविंद गाते चलो,
कृष्ण गोविंद गोविंद गाते चलो,
कृष्ण गोविंद गोविंद गाते चलो।
କିଏ କିଏ କହନ୍ତି ଠାକୁର କଣ ସତରେ ଖାଆନ୍ତି? ଆଏ, ଯଦି ଯଶୋଦା ଯେମିତି ଖୁଆଇଲା ଖାଇବାକୁ ଦେଲେ ଖାଇବେନି? ଶ୍ରମଣା ଶବରୀ ଯେମିତି ଖୁଆଇବାକୁ ଦେଲା ଖାଇବାକୁ ଦେଲେ ଖୁଆଇଲେ ଖାଇବେନି? ଆମେ ଜଗନ୍ନାଥ ସଂସ୍କୃତିରେ କର୍ମା ଭାଇ ଖେଚେଡ଼ି ଦେଲା ସେ ଖାଇଲେନି? ଖାଇବେନି। କିଏ କହିଲା ଖାଇବାକୁ ଦେଲା ଭଳିଆ ଦେଲେ ସେ ଖାଇବେ ନା ଆଉ। कोई कहता है भगवान सोते नहीं। କେହି କେହି କହନ୍ତି କାହ୍ନୁ କୁଆଡ଼େ ଶୁଅନ୍ତିନି। ଆରେ କେମିତି ଶୋଇବେ? ଯଶୋଦା ଯେମିତି ଶୁଆଇଲା ଶୁଆଅ, ଦେଖ ସେ ଶୋଇବେ ନା ନାହିଁ। ସେଇ ଭାବନା ଆସିଲେ ମହାପ୍ରଭୁ ନିଶ୍ଚୟ ଗ୍ରହଣ କରିବେ। ତେଣୁ ମା ବାପା ମାନେ, ଭଗବାନ ଯାହାକୁ ବିଶେଷ କୃପା କରନ୍ତି, ଆମକୁ ଦୁଃଖ ଲାଗିପାରେ, ମୋର ଆତ୍ମୀୟ ସ୍ୱଜନ ଚାଲିଗଲା, ମୋ ପୁଅ, ମୋ ପୁତୁରା, ମୋ ଭାଇ, ବନ୍ଧୁ, ବାପା ମା, ନିଜ ଲୋକ, ନିଜ ପତ୍ନୀ ଛାଡ଼ି ପତିକି ଚାଲିଗଲା, ଇଏ ଅତି ବଡ଼ ଆପଣାର ଲୋକ। କିନ୍ତୁ ଇଏ ଯେ ଭଗବାନଙ୍କର ପରୀକ୍ଷା, ସେ କଥା କାହିଁକି ବୁଝୁନାହାନ୍ତି? ତେଣୁ ଯଦି ବିଶେଷ ଅନୁକମ୍ପା ପ୍ରଭୁଙ୍କର ହୁଏ, ତାର ଧନକୁ ସିଏ ହରଣ କରି ନିଅନ୍ତି। କାହିଁକି ନା ଧନ ପ୍ରତି ମୋର ମାୟା ଅଧିକା, ମାୟା ମୋର ଜନ ପ୍ରତି ଅଧିକା। ତେଣୁ ଯେତେ ବଡ଼ ବଡ଼ ଭକ୍ତ ଦେଖିବେ ତାଙ୍କରି ଜୀବନରେ ସବୁ ଯାକ ପରୀକ୍ଷା। କାହିଁକିନା ବଣିଆ ସୁନାକୁ ପରୀକ୍ଷା କରେ, ସେ ତମ୍ବା ପିତ୍ତଳକୁ ଜମା ପରୀକ୍ଷା କରିବନି। କାହିଁକି ତେଜାପ କ'ଣ କମ୍ ଦାମ ହେଲାଣି, ସେଟା ପକେଇକିରି ପୋଡ଼ିକିରି ଇଏ ଲୁହାକୁ କାହିଁକି ପୋଡ଼ିକିରି ନଷ୍ଟ କରିବ? ସୁନା ଉପରେ ତେଜାପ ପଡ଼ିବ, କିନ୍ତୁ ତମ୍ବା ପିତ୍ତଳକୁ ପରୀକ୍ଷା ନାହିଁ। ତେଣୁ ଯିଏ ଭକ୍ତ ତାଙ୍କରି ଜୀବନରେ ବହୁତ ଅଭାବ ଅସୁବିଧା ଅନାଟନ ଦେଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀହୀନା ତୁମେ ପ୍ରାଣ
ମହାପ୍ରଭୁ ହେ, ଅନ୍ଧର ତୁମ୍ଭେ ନେତ୍ର ମହାପ୍ରଭୁ ହେ, ଅନ୍ଧର ତୁମ୍ଭେ ନେତ୍ର ମହାପ୍ରଭୁ ହେ, ଅନ୍ଧର।
ତୁମ୍ଭେ ତ୍ରିନେତ୍ର ମହାପ୍ରଭୁ ହେ।
ଦରିଦ୍ରର ତୁମ୍ଭେ ବଳ, ଧନହୀନାର ଧନ ଭଣ୍ଡାର
ମହାପ୍ରଭୁ ହେ। ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ। ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ। ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ନିଜ ପୁଅ ନିଜ ବାପାକୁ ଧୋକା ଦେଇପାରେ, କିନ୍ତୁ ମହାପ୍ରଭୁ କେବେ ଧୋକା ଦେବେ ନାହିଁ। ଯାହାର ପୁଅ ନାହିଁ ତାର ଜଗନ୍ନାଥ ହେଲେ ପୁଅ, ତାର ଗୁରୁ ହେଲେ ପୁଅ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀହୀନାର ତୁମେ ପ୍ରାଣନାଥ। ଯାହାର ସ୍ୱାମୀ ନାହିଁ ସେ ତ ଜଗତର ସ୍ୱାମୀ ପ୍ରଭୁ। ସେଇଥିପାଇଁ ଆମେ ମନ୍ଦିରକୁ ଗଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ବୋଲି କହୁଛେ। ଯଦି ସେ ସ୍ୱାମୀ ନଇଥାନ୍ତେ, ଆମେ ସମସ୍ତେ ସେ ବାପାର ସ୍ୱାମୀ, ମାର ସ୍ୱାମୀ, ଝିଅର ସ୍ୱାମୀ, ଜୋଇର ସ୍ୱାମୀ, ପୁଅର ସ୍ୱାମୀ, ବୋହୂର ବି ସ୍ୱାମୀ, ସେ ସମସ୍ତଙ୍କର ସ୍ୱାମୀ। ଦରିଦ୍ରର ତୁମେ ବଳ, ଧନହୀନାର ତ ଧନ ଭଣ୍ଡାର ମହାପ୍ରଭୁ ହେ। ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ। ତେଣୁ ସିଏ ଦରିଦ୍ରର ବଳ, ଧନହୀନାର ସେ ଧନ ଭଣ୍ଡାର, ଯିଏ ଆର୍ତି ଲୋକ ତାର ସଂହାର। ତେଣୁ କେବେ କହିବେନି କେହି ଦୁଃଖ କରି ମୋର ଏଇଟା ନାହିଁ, ମୋର ପୁଅ ନାହିଁ, ମୋର ଝିଅ ନାହିଁ, ମୋ ପାଖରେ ଧନ ନାହିଁ। ଯାହା ପାଖରେ କେହି ନାହିଁ ତା ପାଖରେ ଗୁରୁଦେବ ଅଛନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ,
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ,
କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ଦିନ ଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ସବୁ ଥିବ ଯଦି ଜୀବନରେ ଗୁରୁ ନ ଆସିଲେ, ଯଦି ପ୍ରଭୁ ନ ଆସିଲେ, ସେଗୁଡ଼ା ଥାଇକି ଲାଭ କ'ଣ ଅଛି? କିନ୍ତୁ କିଛି ନାହିଁ। ବୃନ୍ଦାବନରେ ଜଣେ ସନ୍ଥ ରହୁଥିଲେ। ଆପଣଙ୍କୁ ଅନେକ ଥର ଆମେ ଏ କଥା ଚର୍ଚ୍ଚା ରଖିଛୁ। ସେଇ ମହାତ୍ମା ଜଣଙ୍କର ଗୋପାଳ ହିଁ ଥିଲେ ସର୍ବସ୍ୱ। ତାଙ୍କର ପୁଅ ଝିଅ କିଛି ନଥିଲେ। ସେ କୁଆଡ଼େ ଗଲେ ଗୋପାଳ ମୁଁ ଆସୁଛି, ଆସିଲେ ଗୋପାଳ ଆସିଲି, କୁଆଡ଼େ ସଉଦା କଲେ ଗୋପାଳ ପାଇଁ ହିଁ ଆଣନ୍ତି। ତାଙ୍କର ଅନେକ ଶିଷ୍ୟ ଭକ୍ତ ସବୁ ଥିଲେ। ଆଉ ଶେଷ ସମୟ ହେଇଯାଇଛି ତାଙ୍କର। ଯେତେବେଳେ ଦେହାନ୍ତ ହେଇଗଲା, ତାଙ୍କୁ ସାଧାରଣତଃ ମା ବାପା ଚାହାନ୍ତି ନିଜ ପୁଅ ଠୁ ଟିକେ ନିଆଁ ପାଇବା ପାଇଁ। ଯମୁନା କୂଳରେ ଯେତେବେଳେ ଦାହ ହେବାକୁ ଯାଉଛି, ଗୋଟେ ପିଲା ନଈ ପହଁରି ପହଁରି, ହେ ରୁହ ରୁହ, ମୋ ବାପାଙ୍କର ମୁଁ କରିବି। ହଠାତ୍ ପହଞ୍ଚିଛନ୍ତି ସାତ ଘେରା ଘୁରିକିରି ନିଆଁ ଲଗେଇ ପୁଣି ନଦୀକି ଚାଲି ଯାଇଛନ୍ତି। ଯେଉଁ ଶିଷ୍ୟ ଭକ୍ତମାନେ ଆଣିଥିଲେ ସଂସ୍କାର କରିବା ପାଇଁ, କିରେ ବାବାଙ୍କର ତ ପୁଅ ନଥିଲା, ଇଏ ଆଇଲା କୁଆଡ଼ୁ? ବାବା କହିଥିଲେ ମୋ ଗୋପାଳ ଧୋକା ଦେବନି, ନିଶ୍ଚୟ ଦିନେ ମୋ କାମରେ ମୋ ଗୋପାଳ ପହଞ୍ଚିବ ଆଉ ମୋ ସେବା କରିବ। ପ୍ରଭୁ ନିଶ୍ଚୟ ପହଞ୍ଚିଗଲେ, ସମସ୍ତଙ୍କ ଆଗରେ ଉଭାନ ହେଇଗଲେ। ତେଣୁ ମହାପ୍ରଭୁ ତାଙ୍କୁ ଯିଏ ପୁଅ ବୋଲି ଭାବିଛି, ତାଙ୍କୁ ଯିଏ ସର୍ବସ୍ୱ ବୋଲି ଭାବିଛି, କେବେ ତାକୁ ଧୋକା ଦେବେନି। ଜନ୍ମିତ ପୁଅ ଧୋକା ଦେଇପାରେ, ଯଦି ଧୋକା ନ ଦେଇଥାନ୍ତା ଆଜିକାଲି ବୃଦ୍ଧାଶ୍ରମରେ ସିଟ୍ ମିଳୁନି କ'ଣ ପାଇଁ? କିନ୍ତୁ ପ୍ରଭୁ କେବେ ଧୋକା ଦେବେନି, ଏ ବିଶ୍ୱାସ ରଖନ୍ତୁ। କେତେ କେତେ ଘଟଣା ଉଦାହରଣ ଅଛି ତାର। ଯେମିତି ଭକ୍ତ ତ୍ରିଲୋଚନଙ୍କ କଥା ଆମେ ଶୁଣିଛେ ଭକ୍ତ ଚରିତମାଳାରେ। ତ୍ରିଲୋଚନ ଦାସ ବୋଲି ଜଣେ ଗୃହସ୍ଥ ବୈଷ୍ଣବ ଥିଲେ। ସେଇ ବୈଷ୍ଣବ ଅନନ୍ୟ ଭକ୍ତି ତାଙ୍କର ଥିଲା ମହାପ୍ରଭୁଙ୍କ ପାଖରେ। ବହୁତ ତାଙ୍କ ଘରେ ସାଧୁସନ୍ତ ବ୍ରାହ୍ମଣମାନେ କେବେ ଗଲେ ଫେରନ୍ତିନି ରିକ୍ତ ହସ୍ତରେ। ଯିଏ ଯେଉଁ ଭଲ କାମରେ ଯାଇଥିବ ସେ କାହାକୁ ନ ଖୁଆଇକିରି ଫେରାନ୍ତିନି। କିନ୍ତୁ ଆ ଭିତରେ ବୁଢ଼ା ହେଇଗଲେଣି, ସେ ସ୍ତ୍ରୀ ବି ତାଙ୍କର ବୁଢ଼ୀ ହେଇଗଲେଣି, ଆଉ କାମଦାମ କରିପାରୁନାହାନ୍ତି। ଚତୁର୍ମାସ୍ୟା ବର୍ତ୍ତମାନ ଚାଲିଛି। ଏଇ ଚତୁର୍ମାସ୍ୟାର କଥା, ଚତୁର୍ମାସ୍ୟାରେ ସାଧୁସନ୍ତମାନେ ଆଗେ ଭିକ୍ଷା କରିବାକୁ ଯାଆନ୍ତିନି, କୌଣସି ନିର୍ଦ୍ଦିଷ୍ଟ ଜାଗାରେ ରହିକରି ସାଧନ ଭଜନ କରନ୍ତି। ସାଧୁସନ୍ତମାନେ ତାଙ୍କ ଘରକୁ ସୁଅ ଛୁଟନ୍ତି। ତ ଏଇ ଚିନ୍ତା କଲେ, ମୋର ତ ବୟସ ହେଇଗଲାଣି, ଆଉ ପାରୁନି, ପ୍ରଭୁ ଗୋଟେ ପିଲାଟିଏ ଜୁଟନ୍ତାନି, ଆମେ ଯେମିତି ଠାକୁର ରଖି ନନା ରଖୁଛେ, ଟିକେ ସେବା କରନ୍ତା ଠାକୁରଙ୍କୁ, ମୁଁ ତାଙ୍କୁ ଯାହା ଯେମିତି ଦିଅନ୍ତି, କିଏ ଗୋଟେ ଜୁଟନ୍ତିନି। ଏତିକି କଥା କହି ବାହାରକୁ ବାହାରିଛନ୍ତି। ଦାଣ୍ଡରେ ଗୋଟିଏ ପିଲାଟେ ଛିଣ୍ଡା ଲେକଡ଼ା ଗାମୁଛା ପିନ୍ଧିଛି, ମୁଣ୍ଡରେ ପଗଡ଼ି ପିନ୍ଧିଛି, କେନ୍ଦୁ ବାଡ଼ିଟିଏ ଧରିଛି, ଖାଲି ଗାଁ ଏମୁଣ୍ଡରୁ ସେମୁଣ୍ଡ ଦାଣ୍ଡ ପଇଁତାରା ମାରୁଛି। ଥରେ ଗଲା, ଦିଥର ଗଲା, ତିନିଥର ଗଲା, ଚାରିଥର ଗଲା। ତ୍ରିଲୋଚନ କହିଲା, ରେ ବାବୁ କିଏ ତୁ, ଏ ବାର ବାର ଯାଉଛି? ପିଲାଟି ଭେଙ୍କିନି କାନ୍ଦି ପକେଇଲା, କହିଲା ଆଜ୍ଞା ମୋ ପେଟ ବିକଳରେ କାମ ଗୋଟେ ଖୋଜୁଛି, କୋଉଠି ଗୋଟେ କାମ ମିଳନ୍ତା। ନା କି କାମ କରିବୁ? ନା ଆଜ୍ଞା ଯେଉଁ କାମ ଦେବେ କରିବି। ନା ମୋ ଘରେ ଗୋଟେ କାମ ଦରକାର ହେଉଛି। ନା କ'ଣ? ନା ମୋ ଘରେ ସାଧୁସନ୍ତ ବ୍ରାହ୍ମଣମାନେ ଆସନ୍ତି, ଭୋଜନ କରନ୍ତି, ମୋ ଗୋପାଳଙ୍କର ଟିକେ ସେବା ହେବ, ଆଉ ତୁ କ'ଣ କରିପାରିବୁ? ନା ମୋର ତ ପିଲାବେଳୁ ସେଇ କାମ। ସେ କହୁଛନ୍ତି ମୋର ତ ପିଲା। ନା କ'ଣ ନେବୁ? ନା ନାଇଁ ଆଜ୍ଞା ମୁଁ ନବା ନବି କଥା ମୋତେ କିଛି କହନ୍ତୁନି, ମୋର ଗୋଟିଏ ସର୍ତ୍ତ। ନା କ'ଣ? ନା ସର୍ତ୍ତ ହେଉଛି ଏଇଆ, ତମ ଘରେ ଯେତେ ଅତିଥି ଅଭ୍ୟାଗତ ବ୍ରାହ୍ମଣ ବୈଷ୍ଣବ ଯିଏ ପହଞ୍ଚିବେ ମୁଁ ସମସ୍ତଙ୍କୁ ଖାଇବାକୁ ଦେବି, ରୋଷେଇ କରି ସବୁ ସେବା କରିବି, କିନ୍ତୁ ମୋତେ ତମ ସ୍ତ୍ରୀ କରିକି ଦେବ ଖାଇବାକୁ। ଆଉ ମୁଁ ଟିକେ ବକତକୁ 2.5 ସେରେ ଚାଉଳ ଖାଏ, ଆଉ ମୁଁ ଖାଉଛି ବୋଲି ତମ ସ୍ତ୍ରୀ କେବେ କାହା ଆଗରେ କହିବନି, କହିବ ମୋ ଚାକିରି ସେଇଦିନ ସରିଲା, ମୁଁ ପଳେଇବି। ନା ଆଉ କିଛି ନେବୁନି? ନା ନା ମୋର କ'ଣ ହବ, ମୋର କିଏ ଅଛି ଯେ ଆଉ ନେବ, ମୁଁ କ'ଣ କାହା ପାଇଁ ନେବି? ତ ତ୍ରିଲୋଚନ କହିଲେ ସତରେ ତୁ ଖାଇକିରି କାମ କରିବି? ନା ହଁ। ସଙ୍ଗେ ସଙ୍ଗେ ତ୍ରିଲୋଚନ କ'ଣ କଲେ, ସେ ତ ମସିଆ ଦେଖାଯାଉଛି କାଳିଆ ଟୋକାଟା, ତାକୁ ନେଇ ଯମୁନାରେ ରଗଟିକିରି ଭଲକିରି ଗାଧେଇ ଦେଲେ। ନିଜ କପଡ଼ାରେ ତାକୁ ଘଷି ଘାସି, କାରଣ ପୁଅ କରି ତାକୁ ପାଖରେ ରଖିବେ ନା, ଘାସି ଦେଉଛନ୍ତି। ପିଲାଟା ଗାଧଉଛି, କାନ୍ଦୁଛି। ତ୍ରିଲୋଚନ ପଚାରିଲେ, କିରେ ପୁଅ କାନ୍ଦୁଛୁ କାହିଁକି? ନା ମୁଁ କେତେ ମାଲିକଙ୍କ ପାଖରେ ଆ ପୂର୍ବରୁ ଚାକିରି କରିଛି, ହେଲେ ମୋତେ କିଏ ଏତେ ଆପଣାର ମନେ କରି ଗାଧେଇ ଦେଉନଥିଲେ, ତମେ ଯେମିତି ମୋତେ ଗାଧେଇ ଦେଉଛ। ହେ ପାଗଲାଟା କିରେ, ତୋର ଆଣ୍ଠି ଆଙ୍ଗୁଠି ବଳରେ ତୋ ଦେହରେ ମଳି ବସିଛି ବୋଲି ମୁଁ ଟିକେ ଗାଧେଇ ଦେଲି, ଆଉ ସେ କଥା କାହିଁ କହୁଛୁ? ଧରିକି ଆସିଲେ, ଆଲମିରା ଖୋଲିଦେଲେ, ଯେତେ ନୂଆ ନୂଆ ଡ୍ରେସ୍ ଅଛି, ଏ ତତେ କୋଉଟା ଫିଟ୍ ହେବ ନେଇ ପିନ୍ଧି ପିନ୍ଧି। ବଢ଼ିଆ ଗୋଟେ ପୀତାମ୍ବର ବସ୍ତ୍ର ପିନ୍ଧେଇ ଦେଲେ, କହିଲେ ଏଇଟା ପିନ୍ଧିଲୁ। ପିଲାଟି ଯେତେବେଳେ ବସ୍ତ୍ର ପିନ୍ଧୁଛି ପୁଣି କଇଁ କଇଁ ବାଜି କାନ୍ଦିଲା। ଆରେ ପୁଣି ନୂଆ ବସ୍ତ୍ର ପାଇଲେ ପିଲାମାନେ ଖୁସି ହୁଅନ୍ତି, ତୁ କାନ୍ଦୁଛୁ? ନା ନାଇଁ, ଏହା ପୂର୍ବରୁ ମୁଁ ଯେତେ ମାଲିକଙ୍କ ଘରେ ଚାକିରି କରିଥିଲି ସେମାନେ ସବୁ ଭଲ ଭଲ ଡ୍ରେସ୍ ପିନ୍ଧନ୍ତି, ତାଙ୍କ ପୁରୁଣା ଫଟା ଚିରା ଦରବା ମୋତେ ଦେବେ ପିନ୍ଧିବାକୁ, ମୁଁ ଗରିବ ଘର ଲୋକ, ମୋର କିଏ ଅଛି, କିନ୍ତୁ ତମେ ହିଁ ପ୍ରଥମ ମାଲିକ ଯିଏ ମୋତେ ଆଜି ନୂଆ ଡ୍ରେସ୍ ପିନ୍ଧିବାକୁ ଦେଉଛ। ହେ ଆରେ ଡ୍ରେସ୍ ଗୁଡ଼ା କ'ଣ ହବ, ମୁଁ ତ ବ୍ରାହ୍ମଣ ଲୋକ, ମୋତେ ବହୁତ ମିଳେ, ପିନ୍ଧି ପିନ୍ଧି ପିନ୍ଧି। ସେଦିନ ପିନ୍ଧିଲେ। ତାପରେ ତାଙ୍କ ଘରକୁ ସାଧୁସନ୍ତ ମହାତ୍ମାମାନଙ୍କ ସୁଅ ଛୁଟେ, କହିବାକୁ ପଡ଼େନି, ସାଧୁମାନେ ଭାବୁଥିବେ ମନେ ମନେ ଆଜି ଟିକେ କଦଳୀ ରାଇତା ହେଇଥିଲେ ଭଲ ହେଇଥାନ୍ତା। ଇଏ କହିଲେ ତୋ ନାଁ କ'ଣ? ନା ମୋ ନାଁ ହେଉଛି ଅନ୍ତର୍ଯାମୀ। ଅନ୍ତର୍ଯାମୀ ଯାଇକିରି ବାବାଙ୍କୁ ଦଣ୍ଡବୋଧ କରିବେ, ମହାରାଜ ଆଜି ଟିକେ କଦଳୀ ସୁକ୍ତ କରିବି, ଆଜି ଆପଣଙ୍କର ଚଳିବ? ନା ତୁ ଆଉ ଚୋରକୁ ମାଡ଼ ପଚାରୁଛୁ, ଆମେ ଦେଖୁଛୁ କଦଳୀ, ମନେ ମନେ ଭାବଉତୁ କରି ନାଇଁ ଆଜ୍ଞା ଆଜି ମୁଁ କରିଦେଉଛି, ବଢ଼ିଆ କରି କରି ଖୁଆଇବ। ପଣସ କଠା ଦେଖି ବାବାଜୀ ମାନେ ଭାବୁଥା ଯଦି ପଣସ କଠା ତରକାରୀ ଲନ୍ତା, ଇଏ ଯାଇ ହାତ ଯୋଡ଼ି ପଚାରିବ, କରେ ମହାରାଜ ଯଦି ଆପଣମାନେ ଅନୁମତି ଦେବେ ଆଜି ଟିକେ ପଣସ କଠା ତରକାରୀ କରିବି ହବ କି? ବାବାଜୀ ମାନେ ଆସିଛନ୍ତି କରେ ପ୍ରକୃତ ତା ନାଁଟା ଅନ୍ତର୍ଯାମୀ, ଏଇଟା ପ୍ରକୃତ ଅନ୍ତର୍ଯାମୀ। ତ ଗଲା ବେଳକୁ ବାବାଜୀ ମାନେ କହନ୍ତି, ଏ ତ୍ରିଲୋଚନ, ଯେତେ ପଇସା ପଛେ ନଉ ଇଏ ଚାକରକୁ ଛାଡ଼ିବୁନି, ଏଭଳିଆ ଚାକରଟେ ତୁ ପାଇଛୁ, କ'ଣ ରାନ୍ଧୁଛି, ତା ହାତରେ କି ବାସନାରେ ଏ କରୁଛି, ରାତିରେ ପୁଣି ତେଲ ଘଡ଼ି ଧରିକିରି ଆସି ସେବା କରୁଛି, ଆକୁ ଛାଡ଼ିବୁନି। ଯେଉଁଦିନ ଠାରୁ ଅନ୍ତର୍ଯାମୀ ତ୍ରିଲୋଚନ ଘରେ ରହିଲେ, ସାଧୁ ସନ୍ତଙ୍କ ସୁଅ ଛୁଟିଲା, ସବୁଦିନ ଆସିଲେ। କିନ୍ତୁ କଣ୍ଡିସନ, ତ୍ରିଲୋଚନଙ୍କ ସ୍ତ୍ରୀ ରୋଷେଇ କରି ଆଙ୍କୁ ଦବ ଖାଇବା ପାଇଁ, ଇଏ ଖାଉଛନ୍ତି। ୟା ଭିତରେ 4 ମାସ ରହିଗଲାଣି ପିଲାଟି। 4 ମାସ ହେଲା ନାନୀ ମାନେ ଆଉ ଯାଇକିରି ବାହାରେ ଗପି ପାରିନାହାନ୍ତି, କାହିଁକିନା ମା ମାନଙ୍କର ଗୋଟେ ଭଲ ଗୁଣ, ଦି ଚାରି ଲୋକ ଏକାଠି ହେଲେ ଦିପଦ ଦୁଃଖ ସୁଖ ନହେଲେ ତାଙ୍କର ହଜମ ହେବନି। ତେଣୁ ଇଏ ନାନୀ ଆଉ ଯାଇପାରିନାହାନ୍ତି କୁଆଡ଼େ। 4 ମାସ ପରେ ଯେତେବେଳେ ଗାଁ ଦାଣ୍ଡକୁ ଯାଇଛନ୍ତି, ଅନ୍ୟ ନାନୀମାନେ ଦେଖିଲେ, କହିଲେ କିଲୋ କ'ଣ ବାପ ଘରକୁ ଯାଇଥିଲି ନା କ'ଣ, ଦେଖା ନାହିଁ 4 ମାସ ହେଲା। ନାନୀ ଥିରିକିନି କହିଲା, କ'ଣ କହିବି, ଘରେ ଯେଉଁ ଚାକର ଟୋକା ଜୁଟିଛି ବେଳାକୁ ଏତିକି ଖାଉଛି, ଆଉ ମୁଁ ତ ତାକୁ ରୋଷେଇ କରି ଦଉ ଦଉ ମୋ ବେଳ ଯାଉଛି, ତମ ସାଙ୍ଗରେ ଗପିବି କେତେବେଳେ ଆସିକିରି, ବକତକୁ ଅଢ଼େଇଶରେ ଖାଉଛି, କ'ଣ ଅଳ୍ପ ଖାଉଛି ସେ? ପୁଣି ଥିରିକିନି କହିଛନ୍ତି, ବଡ଼ ପାଟିରେ ନୁହଁ, କେହି ଶୁଣିବେନି, ବକତକୁ ଏତିକି ଖାଉଛି ସେ, ତାକୁ କରିକିରି ମୁଁ ଦଉ ଦଉ ମୋ ବେଳ ଯାଉଛି, ମୁଁ କରିବି କ'ଣ? ଏତିକି ତ କହିଦେଇଛନ୍ତି, ଆଉ କେହି ଶୁଣିନାହାନ୍ତି, କେବଳ ସେ ଅଳ୍ପ କେଇ ଜଣ ମା ଶୁଣିଛନ୍ତି। ଆସି ଯେତେବେଳେ ଘରେ ପହଞ୍ଚିଲା, ଆଉ କ'ଣ ଚାକର ଟୋକା ଅଛି ନାଇଁ। ମା ଖୋଜିଲା, ରେ କୁଆଡ଼େ ଗଲୁ ଅନ୍ତର୍ଯାମୀ, ହେ ଅନ୍ତର୍ଯାମୀ? ଆଉ ଠାକୁର ଘରେ ନାହିଁ କି ରୋଷେଇ ଘରେ ନାହିଁ କି ବାହାରେ ନାହିଁ କି ଘରେ ନାହିଁ। ତେଣେ ତ୍ରିଲୋଚନ ଗାଧେଇ ଆସିଲା ବେଳକୁ ଅନ୍ତର୍ଯାମୀ କ'ଣ କରିଥାଏ, ଆସନ ପକେଇ ସବୁ ସଜାଡ଼ି ଦେଇଥାଏ। ବାପା ଆଇଲେ ତିଳକ କରିବେ, ଆସନ ପକେଇ ରେ ରେ ଦୁଷ୍ଟ, ତମେ ଦୁଇ ଜଣ ଧନକୁ ନେଇ ଯାଇ ଅହଙ୍କାର କର। ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ, ଭକ୍ତ ପାଇଁ ମୋର ନାମ ଭଗବାନ, ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତେଣୁ ଆଜି ମହାପ୍ରଭୁ ଭକ୍ତକୁ ଉଦ୍ଧାର କରିବା ପାଇଁ ଯେମିତି ମା ଯାଇଛନ୍ତି ଭାରି, ସିଧାସଳଖ ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲେ।
ଜୟ।
ବନ୍ଧା ହେଇଥିବା ଉଦୁକୂଳଟି ଓଲଟି ପଡ଼ିଲା, ଭାଙ୍ଗି ପଡ଼ିଲା। ସେ ଘୁଷୁରି ଘୁଷୁରି ଯେତେବେଳେ ପ୍ରଭୁଙ୍କ ପଛରେ ଗଲା, ମହାପ୍ରଭୁ କ'ଣ କଲେ, ସେ ଜାମଳା ଅର୍ଜୁନ ଗଛ ଦିଟା ମଝିରେ ପଶି ଯାଇଛନ୍ତି। ପଛରେ ସିନା ଠାକୁରେ ଗଳି ପଳେଇଲେ, ଏତେ ବଡ଼ କାଠ ଯନ୍ତ୍ର ପଶି ଗଳିବ କେମିତି? ଯେମିତି ନ ଗଳିଲା, ଭଗବାନ ଟିକେ ଅଣ୍ଟାକୁ ସଳକି ଝିଙ୍କି ଦେଇଛନ୍ତି। ଭୟଙ୍କର ଗର୍ଜନ କରି ବୃକ୍ଷ ଦୁଇଟି ଭାଙ୍ଗି ପଡ଼ିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ତାରି ଭିତରୁ ଦୁଇ ଜଣ ଦିବ୍ୟ ପୁରୁଷ ପ୍ରକଟ ହେଲେ।
ଜୟ।
ଆହା, କାରଣ ଯକ୍ଷ ହେଉଛନ୍ତି ଦେବତା ନା, ସେଇ ଦେବତା ଦିଟା ବାହାରି କରି କୃଷ୍ଣଙ୍କୁ ସ୍ତୁତି କଲେ। କୃଷ୍ଣ କୃଷ୍ଣ ମହାଯୋଗୀ ସ୍ତମାଦ୍ୟ ପୁରୁଷ ପର ବ୍ୟକ୍ତ ବ୍ୟକ୍ତ ମିଦଂ ବିଶ୍ୱ ରୂପಂ ତେ ବ୍ରାହ୍ମଣା ବିଦୁ ତ୍ୱମେକ ସର୍ବଭୂତାନାଂ ଦେହସ୍ତ୍ୱାତ୍ମେନ୍ଦ୍ରିୟ ଈଶ୍ୱର ତ୍ୱମେବ କାଳ ଭଗବାନ ବିଷ୍ଣୁରଭେ ଈଶ୍ୱର ତ୍ୱଂ ମହାନ ପ୍ରକୃତି ସୂକ୍ଷ୍ମା ରଜସତ୍ୱ ତମୋମୟୀ ତ୍ୱମେବ ପୁରୁଷ ଦକ୍ଷ ସର୍ବକ୍ଷେତ୍ର ବିକାର ଭୀତି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ସଚିଦାନନ୍ଦ ସ୍ୱରୂପ, ସମସ୍ତଙ୍କୁ ଆପଣ କ'ଣ କରନ୍ତି, ନିଜ ଆଡ଼କୁ ଆକର୍ଷଣ କରିପାରନ୍ତି। ବେଦଜ୍ଞ ବ୍ରାହ୍ମଣମାନେ ଜାଣନ୍ତି ଯେ ଆପଣ ବ୍ୟକ୍ତ ଏବଂ ଅବ୍ୟକ୍ତ। ହେ ଚରାଚର ଅଖଣ୍ଡ ଅକ୍ଷର ପ୍ରଭୁ, ବ୍ୟାପ୍ତ ଚରାଚର ଅନାଦି ଆଦି ଅରୂପ ସ୍ୱରୂପ ସୁନ୍ଦର ଅମର ବନ୍ଦିତ ତୁମ ଅମଳ ପୟରେ ଅରପି ଭକ୍ତି କମଳ ନମସ୍କାର କରି। ଏ ସ୍ତୁତି ଗୁରୁଦେବ ଆମକୁ ପ୍ରାର୍ଥନାରେ ତାକୁ ଦେଇଛନ୍ତି। ପ୍ରକୃତରେ ଏମାନେ ସ୍ତୁତି କରିଛନ୍ତି। ଭଗବାନ ବଡ଼ ପ୍ରସନ୍ନ ହେଇକରି କହିଲେ, କ'ଣ ମାଗୁଛ ମାଗ। ସେ କ'ଣ ମାଗିଥିବେ?
ବାଣୀ ଗୁଣାନୁକଥନେ ଶ୍ରବଣಂ କଥାୟାଂ ହସ୍ତୌ ଚ କର୍ମ ସୁମନସ୍ତବ ପାଦୟୋର୍ନ ସ୍ମୃତ୍ୟା ଶିରସ୍ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟି ସତଂ ଦର୍ଶନେସ୍ତୁ ଭବତନ୍ନୁନାମ। ସକାଳ ପ୍ରାର୍ଥନା ଆମର। ଦେଖନ୍ତୁ ଗୁରୁଦେବ କେତେ ସରଳରେ ଆମକୁ ଭାଗବତ ତତ୍ତ୍ୱକୁ ପ୍ରାର୍ଥନାରେ ପୁରେଇ ଦେଇଛନ୍ତି। ଇଏ କ'ଣ ପ୍ରାର୍ଥନା କଲେ? ହେ ପ୍ରଭୁ, ଆମର ବାଣୀ ସର୍ବଦା ଆପଣଙ୍କର ମଙ୍ଗଳମୟ ଗୁଣ ବର୍ଣ୍ଣନା କରୁ। ଇଏ ଚକ୍ଷୁ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହଉ। ଇଏ କର୍ଣ୍ଣ ଆପଣଙ୍କର କଥା ଶ୍ରବଣ କରୁ। ଆମେ ସକାଳୁ ପ୍ରାର୍ଥନା କରୁନେ, ପ୍ରଭାତୁ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେ ଶନେ ନ କରେ କ୍ଷଣେ।
କାହାରି ନିନ୍ଦା ଯେ ଶନେ ନ କରେ ମୁଖଣେ, କାହାରି ନିନ୍ଦା ଯେ ଶନେ ନ କରେ ମୁଖଣେ।
ତୁମ୍ଭ ମୋର କହୁ ଆଜି ସଦା ସତ୍ୟ ବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ।
କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ।
ବୋଲେ ସଦ୍ଗୁରୁଦେବ ଭଗବାନ କି ଆମେ ବନ୍ଧାଗତ ଗୀତ ଭଳି ସିନା ପ୍ରାର୍ଥନା ପଢ଼ି ଦଉଛେ, ନହେଲେ କଣ କହିଛନ୍ତି ଗୁରୁଦେବ?
ଜୟ।
କର୍ଣ୍ଣମର ଶୁଣୁ ସଦା ସତ୍ୟର କାହାଣୀ, ଭଦ୍ରେ କର୍ଣ୍ଣଭି ଶୃଣୁୟାମ ଦେବା ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା। ହେ ପ୍ରଭୁ, ଏ କାନରେ ସଦା ସର୍ବଦା ଟିକେ ଆପଣଙ୍କ କଥା ପଡ଼ୁଥାଉ। ଏ କାନ ସଦା ସର୍ବଦା ଆପଣଙ୍କର କଥା, ଏ ତୁଣ୍ଡ କେତେ କଥା କହୁଛି, ହେଲେ ଆପଣଙ୍କର ମଙ୍ଗଳମୟୀ ଗୁଣକୀର୍ତ୍ତନ ଟିକେ ତୁଣ୍ଡରେ ହଉ। ଖାଲି ସୁଆଦିଆ ତରକାରୀ ଖାଇବାକୁ ଯିବ ହେଇନି, ଟିକେ ପ୍ରଭୁଙ୍କ ନାମ କରନ୍ତୁ। ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ତୁଳସୀ ऐसा जीव को ବାରମ୍ବାର ଅଧିକାର। ସିଆବର ରାମଚନ୍ଦ୍ର କି
ଜୟ।
କେତେ ଖାଇବା ପାଇଁ ଆମେ ଚକର କରିଛେ କହିଲେ, ଏଇଟା ଆଜି ହବନି ସେଇଟା ଖାଇବା, ସେଇଟା ହବନି ସେଇଟା ଖାଇବା। ତା କହନ୍ତୁ ଭଜନ ଟିକେ ଭଲ କରି କର, ଆଗ ଭଜନ ତାପରେ ଭୋଜନ, ଜୀବକୁ ଟିକେ ବୁଝାନ୍ତୁ। ତେଣୁ ହେ ପ୍ରଭୁ, ଏ ତୁଣ୍ଡରେ ସଦା ସର୍ବଦା ଆପଣଙ୍କର ମଙ୍ଗଳମୟ ଗୁଣକୀର୍ତ୍ତନ ହଉ। ଆମର କର୍ଣ୍ଣ ଆପଣଙ୍କ ରସମୟୀ କଥାରେ ଲାଗି ରହୁ, ଆମର ହାତ ଆପଣଙ୍କ ସେବାରେ ଲାଗି ରହୁ, ଆମର ମନ ଆପଣଙ୍କ ଚରଣ କମଳରେ ମଜି ରହୁ। ପ୍ରଭୁ, ଏ ଜଗତ ହେଉଛି ଆପଣଙ୍କର ନିବାସ ସ୍ଥାନ। ତେଣୁ ଆମର ମସ୍ତକ ସଦା ସର୍ବଦା ସମସ୍ତଙ୍କ ନିକଟରେ ନତମସ୍ତକ ହଉ। ସମସ୍ତଙ୍କୁ ମୁଣ୍ଡିଆ ମାରିବା, ସମସ୍ତେ ଆମର ପୂଜ୍ୟ ପ୍ରଣମ୍ୟ, ସବୁ ମାତୃଜାତି ଆମ ପାଖରେ ପୂଜନୀୟା ପ୍ରଣମ୍ୟା ନମସ୍ୟା। ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ସରଦା।
ଯିଏ ପଛେ ମୋତେ ଦେଉ ଗାଳି ନିନ୍ଦା, ନରାଗି ତାହାଙ୍କୁ କରିବି ସରଦା।
ଦିଅ ସେହି ମନ, ଦିଅ ସେହି ପ୍ରାଣ,
ଦିଅ ସେହି ମନ, ଦିଅ ସେହି ପ୍ରାଣ।
ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ।
ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପିବି ହେ। ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପିବି ହେ।
ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ,
ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ,
ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ,
ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ।
ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ।
ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପିବି ହେ। ସମସ୍ତ କରମ ଅର୍ପିତ ପାଦେ, ତୁମ୍ଭ ନାମ ଜପିବି ହେ।
ମା ବାପା ମାନେ, କିଏ କାହାକୁ ମୁଣ୍ଡିଆ ମାରୁଛି, କିଏ କାହା ପାଦ ଛୁଇଁ ପ୍ରଣାମ କରୁଛି, ସମସ୍ତଙ୍କ ଭିତରେ ତୁମେ, ସମସ୍ତଙ୍କ ଭିତରେ ତୁମେ। ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ, ସର୍ବାତ୍ମେ ତୁମ୍ଭଙ୍କୁ ଚିନ୍ତି ହେ। ମୋ ଦୃଷ୍ଟିରେ ମୁଁ ଶ୍ରୀକ୍ଷେତ୍ର ଗଲେ ମୋତେ କାହିଁ ଲାଗେ, ସେ ପୋଲିସ ଜେଟିପି ହୁଅନ୍ତୁ କି ଛୋଟ ପିଲାଟିଏ ସେବକ ହୁଅନ୍ତୁ, ମନକୁ ମନ ଆପଣା ଛାଏଁ ପାଦ ଛୁଇଁ ଦେବାକୁ ମନ ହୁଏ। କାହିଁକି? ତାଙ୍କୁ କ'ଣ ଆଉ କେଉଁଠି ଡ୍ୟୁଟି ମିଳିଲାନି? ସେ ପ୍ରଭୁଙ୍କ ପାଖରେ ସେବା କରୁଛନ୍ତି ନା। ତାହେଲେ ସେ ଦେବତା ନହେଲେ ଏଡ଼େ ବଡ଼ ପ୍ରଭୁଙ୍କ ପାଖରେ ସେବା କରିପାରିବେ? ଏ ସେବକମାନେ, ମା ଶାରଳାଙ୍କ ସେବକମାନେ, ମା ମଙ୍ଗଳାଙ୍କ ସେବକମାନେ, ଏଠି ଏଠି ଦେବୀଙ୍କର ଯେଉଁମାନେ ସେବା କରୁଛନ୍ତି, ଛୋଟିଆ ମଣିଷ ସେମାନେ? ପୂର୍ବ ଜନ୍ମର କିଛି ସଂସ୍କାର ଥିବାରୁ ତାଙ୍କୁ ସେଇ ସେବା କରିବାର ସୌଭାଗ୍ୟ ମିଳିଛି। ତେଣୁ ସମସ୍ତଙ୍କ ପାଦେ ମୋ ମସ୍ତକ ଲାଗୁ, ସର୍ବାତ୍ମେ ତୁମ୍ଭକୁ ଚିନ୍ତି ହେ। ସମସ୍ତଙ୍କ ଭିତରେ ପ୍ରଭୁ ଆପଣ ହିଁ ଅଛନ୍ତି। ଆମେ କେବେ ନିଜକୁ ବଡ଼ ବୋଲି ଭାବିବାନି। ଆମେ ସବୁବେଳେ ସେଇ ନ୍ୟୁନ ହେବା। ତୃଣାଦପି ସୁନୀଚେନ ତରୁରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନିୟା ସଦାହରି। କିଛି ଲୋକଙ୍କୁ ଆଉ କିଛି ଲୋକ ନମସ୍କାର କଲେ ସେ ଚାହିଁବେନି, ମୁହଁ ବୁଲେଇ ପଳେଇବେ। ଆରେ କାହିଁକି? ତା ମାନେ ତମେ ଭଗବାନଙ୍କୁ ଅସମ୍ମାନ କରୁଛ। ସମସ୍ତଙ୍କ ପାଦରେ ମସ୍ତକ ଲାଗୁ, ସର୍ବାତ୍ମେ ତୁମ୍ଭକୁ ଚିନ୍ତିଏ, ସବୁ ଭିତରେ ତୁମେ ଅଛ। ନମସ୍କାର କଲେ ନିଜର ମନ ସରୁ ହୁଏ, ନିଜର ଭାବନା ଚେତନା ଜାଗ୍ରତ ହୁଏ, ଆଶୀର୍ବାଦ ମିଳେ। ନମସ୍କାରର ପ୍ରତିବଦଳରେ କେହି କେବେ ଅଭିଶାପ ଦିଅନ୍ତିନି, ଆଶୀର୍ବାଦ ଦିଅନ୍ତି। ମନ ସରୁ ହେବ, ଉର୍ଦ୍ଧ୍ୱ ସ୍ତରକୁ ଗତି ହେବ। ସମସ୍ତଙ୍କ ଭିତରେ ସେଇ ପ୍ରଭୁ ଅଛନ୍ତି। ତେଣୁ ଯାହା ହଉ, ଆଜି ନଳକୁବେର ମଣିଗ୍ରୀବକୁ ଭଗବାନ ଉଦ୍ଧାର କରିଛନ୍ତି। ସେମାନେ ପୁଣି ମହାପ୍ରଭୁଙ୍କ ସମ୍ମୁଖରେ ନିଜେ ବୈକୁଣ୍ଠପୁରକୁ ଗତି କରିଛନ୍ତି, ଦେବଲୋକକୁ ଯାଇଛନ୍ତି। ଏକଥାକୁ ଛୋଟ ପିଲାମାନେ ଦେଖିଛନ୍ତି। ତାପରେ ନନ୍ଦ ଯଶୋଦା ଯିଏ ଦୌଡ଼ିକିରି ଆସିଲା ବେଳକୁ ପୁଅ ପଡ଼ିଛି ଗଛ ପାଖରେ, ଭଗବାନ ରକ୍ଷା କଲେ ବୋଲି ମା ଯଶୋଦା ବ୍ରାହ୍ମଣକୁ ଡାକି ଭୋଜନ ଦେଇ, ମୋ ପୁଅ ଗୋଟେ ଅରିଷ୍ଟ ଖଣ୍ଡନ ହେଇଗଲା, ବିପଦରୁ ରକ୍ଷା ପାଇଲା, ଗ୍ରହ ପୂଜା କରିଛନ୍ତି। କାହିଁକି ଏଡ଼େ ବଡ଼ ଗ୍ରହ ପଡ଼ିଲା, ମୋ ପୁଅ ରକ୍ଷା ପାଇଲା। କାରଣ ମା ତ ବୁଝିଛନ୍ତି ମୋର ଲଲା, ମୋ କାହ୍ନା, ସିଏ କ'ଣ ଆଉ ଏ ବୁଝିଛନ୍ତି ଇଏ କୃଷ୍ଣ ଏତେ କାଣ୍ଡ କରିଛନ୍ତି ବୋଲି। ଭଗବାନ ଶ୍ରୀକୃଷ୍ଣଙ୍କୁ ଉଦୁଖଳରୁ ଖୋଲ ମୁକ୍ତ କରିଛନ୍ତି। ତାପରେ କ'ଣ ହେଲା କାଲି ଶୁଣିବା। ଏବେ ଆସନ୍ତୁ ଟିକେ କୀର୍ତ୍ତନ। ଜଗନ୍ନାଥ ଚକା ନୟନ ନୀଳାଚଳ ନାଥ, ତୁ ନ ମତେ କିଏ ରଖିବ?
ଜଗନ୍ନାଥ ଚକା ନୟନ ନୀଳ ମାଧବ, ତୁ ନ ରଖିଲେ ମତେ କିଏ ରଖିବ?
ଜଗନ୍ନାଥ।
ଜଗନ୍ନାଥ।
ଚକା ନୟନ।
ଚକା ନୟନ।
ଚକା ନୟନ।
ଚକା ନୟନ।
ନୀଳ ମାଧବ,
ତୁ ନ ରଖିଲେ ମତେ କିଏ ରଖିବ? ତୁ ନ ରଖିଲେ ମତେ କିଏ ରଖିବ?
ହରି ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ। ଭବସାଗରରେ ଭାସେ ମୋ ଭଙ୍ଗା ନାବ।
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 ତୁ ନ ଧରିଲେ ମଙ୍ଗ କିଏ ଧରିବ? ପ୍ରଭୁ
ତୁ ନ ଧରିଲେ ମଙ୍ଗ କିଏ ଧରିବ?
ପ୍ରଭୁ ତୁ ନ ଧରିଲେ ମଙ୍ଗ କିଏ ଧରିବ? ପ୍ରଭୁ
ତୁ ନ ଧରିଲେ ମଙ୍ଗ କିଏ ଧରିବ?
ଜଗନ୍ନାଥ।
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 ଚକା ନୟନ।
ଚକା ନୟନ।
ଚକା ନୟନ।
ଚକା ନୟନ।
ନୀଳ ମାଧବ, ତୁ ନ ରଖିଲେ ପ୍ରଭୁ କିଏ ରଖିବ?
ତୁ ନ ରଖିଲେ ମତେ କିଏ ରଖିବ?
ପ୍ରଭୁ ତୁ ନ ରଖିଲେ ମତେ